କିଏ କୁଆଡେ ଗଲ ଯେ ଭାଇ? ଏଇଠି ଅଛୁ ଆମେ, ତମେ ଏଇଠି କ୍ରସ୍ କଲ ଏଇଠି।
ଦୁର୍ଗା ନା ଏଇଠି।
ଏଇଠି ଅଛୁ, ଏଇଠି ଅଛୁ, ଆସ।
ଭିତରକୁ ଆସ।
ଜୟ ଜଗନ୍ନାଥ।
ଭିତରକୁ ଆସ।
ହଁ, ଆସ ଆସ। ଦୁର୍ଗା ନା ଏଇଠି ଠିଆ।
ଏଇଠି ଠିଆ ହେଇଛି, ଆଇଲେ କହିଲୁ ଭିତରକୁ ଆସ ବୋଲି ଯେ।
କହିଲ।
ଏଇଠି ମୁହଁରେ ଅଛି, ଆମେ ଆଇଲୁ।
ଗାଲପଡା ଛକରେ, ଆମେ ତ ଗଣିଝରା ଛକରେ। ଏ ତମେ ଆସ, ସିଧା ବାଟେ ବାଟେ ଆସ, ଦେଖିବ ଯୋଉଠି।
ନିର୍ମଳ ଭାଇ, ମୁଁ ଫୋନ କରିବି ବୋଲି ଭାବିଥିଲି, ମୋବାଇଲଟା ନ କଲେ କହୁଥିଲା, ଦେଖିଲା ବୋଲି କହୁଛି। ସେଠୁ କହିଲି ସେ ବୁଢା ବ୍ୟସ୍ତରେ ଥିବ, କାଁ ଫୋନ କରିବ, ପଳେଇଲି।
ଆସ ଆସ ଆସ, ଆମେ
ଚିହ୍ନା ଚୁନି କଣ ଦରକାର କାହାକୁ?
ନାଇଁ ନାଇଁ, ହେରା କାଲିଠୁ ସରିଯାଇଛି, ତମେ ଆସ। ହଁ ହଁ, ଆସ। ଆଉ ନନା ଭଲ ସବୁ? ଆପଣଙ୍କର ଭଲ?
ଶୁଣୁ, ତମେ କାଁ ଉଠଉଛ? ବୟସ ତ ହେଲା, ଆମେ ଆସ୍ତେ ଆସ୍ତେ ନିଦ ଆଇବ ଜାଣିଛ ଯେ, ତମେ ପୁଣି ଚିମଟିଲେ ଆମେ ଉଠିବୁ ନା ଆଉ କେମିତି? ତମେ କେହି ବାତେଇବାର ନାହିଁ ଆଉ।
ଚିମଟିଆ ଲୋକ ରଖା ହେଇଛି, ଚିମଟିବେ ନା, ଆମେ ଚିମଟିବୁ ସବୁ ଛୁଆ। ଆମେ ରଖିଛୁ ସବୁ ଚିମଟିଆକୁ।
ଏ କାହିଁକି?
ନାଇଁ, ତମେ ଯୁଆଡେ ଯାଉଛ ଏମିତି କଲର ମାରୁଛ ନା ଆଉ କେମିତି?
ଯୁଆଡେ ଯିବ।
ହଁ କି? ରାତି କାଳି ବି ଯାଉ।
କାଲି ରାତି କରିଛି, ରାତି 8ଟାରେ ଆଉ ରାତି ଯାହା ରହିଲା ସକାଳ ଧୋଇଛି ଆଉ ଘଣ୍ଟେ ଅଧଘଣ୍ଟେ ନା, ରାତି ଯାହା ପୁରା ରହିବ।
ହଁ କି?
ବାଳରେ ନାଗେ ରଙ୍ଗଟେ ମୁଁ ପଚାରୁଛି, ଢଳେଇ ପଡୁଛି। ଆଚ୍ଛା, ଚିପିଂଟା ଚିପିଂ କଣ ନାଇଁ କରୁଛନ୍ତି?
ତମକୁ ଆମେ କେହି କହିପାରିବୁନି।
ପ୍ଲାଷ୍ଟରଟେ ଢଳେଇ ଭିତରେ ଲାଗେ କି?
ନା, ଯାହା କହୁଛ ଜାଗି ବୁଝି କହିବ।
ଚିପିଂ କଲେ ଖଣ୍ଡିଆ ଖାବରା କଲେ ସେଥିରେ ପ୍ଲାଷ୍ଟର ଲାଗେ।
ଛକା ଆଖି ସବୁ ଦେଖୁଛି।
ଟିକିଏ ଆଳେ ଯିଏ ଦେଖୁ, ଢଳେଇ ପଡିଲା ମାନେ ଚିପିଂ କଲେ ସେଥିରେ ସିଲିଂ ପ୍ଲାଷ୍ଟରଟା ଲାଗିବ, ବାଳରେ ଲାଗେ ରଙ୍ଗଟେ। ଏଣୁ କରି ଏଟା ଗୋଟେ ଲୋକ ଦେଖାଣିଆ କରାଯାଉଛି। ରାତିଟା ଯାକ ମୁଁ ପୁରା ରଖେ ତାକୁ, ଘଣ୍ଟେ ଅଧଘଣ୍ଟେ ନାହିଁ, ରାତିଟା ଫୁଲ ରହିବ। ସକାଳେ କ୍ୟାପଟେ ମାରିଦେବି, ଶୀତ ଦିନ ହେଲେ କ୍ୟାପଟେ ମାରିଦେବି, ଖରା ଦିନ କିଛି ମାରିବାର ନାହିଁ, ଲୁଙ୍ଗିଟେ ପକେଇଦେବି ତ ଇଏ କଣ ତକିଆ ଉପରେ, ମାନେ କଲରଟା ନହେଲେ ହେଇଯିବ ନା। ରାତି ଯାହା ରହିଲା ସକାଳେ ଧୋଇଲେ ହେଲେ ନାଇଁ, କଲର କଲେ ମୋର ହଉଛି କାମ ସେଇଆ ଖୋଲା କଥା।
ଆଉ ଗୋଟାକରେ ଧରଣୀଧର ସାହୁ, ଆଉ ଗୋଟା ତିନିଟା ଯାକର।
ଆଚ୍ଛା, ଏଠେ ମୁଇଁ କହିବିନି, ମୁଇଁ ତ ବୟସରେ ଅବଶ୍ୟ ଗୋଟେ ବଡ ହେଇପାରିବେ, ସାନ ହେଇପାରିବେ, ମନେ ଟିକେ ମୁଣ୍ଡ ମାଇଣ୍ଡ ଆପଣ ସମସ୍ତଙ୍କର ଗୋଟେ ବହୁତ।
ବଡ ସମସ୍ତଙ୍କର।
ଏ ତିନିଟାରୁ ଗୋଟେ ବିଚାର କର, କଣ ନାହିଁ ଏରା କଣ ହେଇଛି ଦେଖିବା। ତମ ମୁଣ୍ଡ କେତେ ମୁଁ ଏଇଟା ଦେଖିବି। ଖାଲି ଦଣ୍ଡ, ମୋ ଜାଡ ଛାଡି ଦଉନ, ଖାଲି ଦଣ୍ଡ ଦେଖାଉଛ ଏଟା କାଉଡା ବଗ କହିବାକୁ।
ମାନେ ଗୋଟେ ଧରଣୀଧର ସାହୁ, ଗୋଟେ ଧରଣୀ ସାହୁ।
ଏଟା କୁହ। ମୋର ବାପା ଗୋଟେ, ଏଇଆଡେ ପୁଣି କହିଦେଲେ ଆଗୁଆ ଖୋଲିକିରି ଗୋଟେ ବାପା ନାଁରେ ଆଜ୍ଞା ଯୋଉଠି ତିନିଟା ହେଲା କୁହ, ପୁଣି ତା ଉତ୍ତରଟା ଦେଲେ ନା।
ତମେ
କେତେ ମୁଣ୍ଡ ଫର୍ଜରୀ।
ଆଜ୍ଞା, ଆପଣ
ହରିବ ଦେଖିଲେ ଫର୍ଜରୀ।
ଗୋଟେ କଥା, ଆପଣ ଚାଲନ୍ତୁ ସେଠି।
ଯିବୁ ଆମେ, ଆସୁଛନ୍ତି।
ଯିବୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆମ ଲୋକ, ଆମ ପିଲା ସବୁ ଆସୁଛନ୍ତି।
ଏରା ସବୁ ଫୋନ ଫାନ କରୁଛୁ ସବୁ ଯାଉଛୁ ସାର୍ ଏଇଠିକି ଆଇବେ।
ନମସ୍କାର।
ସାର୍ ନମସ୍କାର।
ଏଇପଟେ ସାର୍ ଆସନ୍ତୁ, ଏଇଠି।
ହଉ।
ଏଇଠି ଆସନ୍ତୁ ସାର୍।
ବସ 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 ବସ। ନମସ୍କାର।
ବସ ବସ ବସ।
ବସିବା ପାଇଁ ଯାଉଛି ଆଉ।
ନାଚିବା ପାଇଁ ନା?
ନା, ବସିବା ପାଇଁ ଯାଆନ୍ତି ବା, ଜଜମେଣ୍ଟ କରନ୍ତି। ସାର୍ଙ୍କ ପେଣ୍ଡାଲ ମୁଁ ସୁଟିଂ କରୁଛି।
ଆଉ ଗଲେ ନାଚିବା ପାଇଁ କି ନହେଲେ ଗୀତ ଗୁଡା ମନେ ଅଛି?
ଭାଇ ବି ଜଜମେଣ୍ଟ କରନ୍ତି।
ଗୀତ ଗୁଡା ମନେ ଅଛି? ମନେ ଥିଲେ କଣ ହେଲା?
ଗୀତ ସବୁ ମନେ ଅଛି ନା?
ମୁଁ ପଡାଦରିଆ ଗୀତ ମୋ ସମୟରେ 251 ପ୍ଲଟ ଶିଖିଥିଲି।
ହଁ କି? ସାର୍, ଆପଣ ସେତେବେଳେ ନାବିକ କରନ୍ତି ନା?
ନାହିଁ, ମୁଁ ଶିବ ବାବାଜୀ ବାଇଧନ ବୀଣାକାର, କିନ୍ତୁ ନାବିକ ତିନି ଜାଗାରେ ବାହାରିଛି। ବାରିହାପୁର ପରମା ମାଷ୍ଟ୍ରେ ଗୋଟେ ଯୋଉଠି ବସୁଇରେ ହଁ, ବସୁଇରେ ଲାଗିଥିଲୁ।
ପରମାନନ୍ଦ ସାର୍ ଯୋଉ ଚାଲିଗଲେ।
କିଏ ବଦାଳୁ, ଏଇ ଯୋଉ ସର୍ତ୍ତ ଆଗରୁ ଥିଲା, ସର୍ତ୍ତ ସେ ଡେହଡରେ ଶିଖଉଥିଲା। ମୁଁ ଆମ ଗାଁ ଦଳ ସାଙ୍ଗରେ ଯାଇଥିଲି ଯେ ହେଇଦିନ ମତେ ସନ୍ଧ୍ୟାବେଳେ ଯାଇକିନା ପରମା ମାଷ୍ଟର କହିଲେ, ତମେ ସାର୍ ଆଜି ନାବିକ କରିବ। ମୁଁ କହିଲି, ସାର୍, ଏ ପାଠ ମୁଁ ଯୁକ୍ତି ଚାରିପଦ କରିବି, ମୁଁ ଆଉ ଅନ୍ୟ ଯୁକ୍ତି ମତେ ହେଲେ ବାଗ ଲାଗିବନି, ମୁଁ କହିପାରିବିନି। କହିଲେ କିଏ ମୁଁ ଅଛି କିନ୍ତୁ
କୁହନ୍ତୁ ସାର୍, ଘରେ ଅଛି।
ଯୁକ୍ତି ତିନି ପଦ ଖଣ୍ଡ କରିଛି।
ଅଛି, ଭିଡ଼ିଓ କରୁଛି।
ପ୍ରଥମ ବାହୁଲ୍ୟ ପଦ
ରାଧା କିଏ ଥିଲା?
କିଏ ଥିଲା ଯେ ମୋର ଆଉ ତ ନାଁଟା ମନେ ନାହିଁ। ଯେ ସିଏ ପ୍ରଥମ ପଦରେ ଯାହା ପଦେ ଅଧିକ କହିଲା, ଦ୍ୱିତୀୟ ପଦ ତୃତୀୟ ପଦରେ ରହିଲା। ପରମାଷ୍ଟର କହିଲେ, ଦ୍ୱିତୀୟ ପଦ କହିପାରିଲନି, ଆଉ ଗୋଟେ ପଦ ତମକୁ ଚାନ୍ସ ଦିଆଯାଉଛି। ଯାହା ଏ ନାବିକ ବାବୁ ପଚାରୁଛନ୍ତି, ଭଲ ଗୋଟେ ସୋଜା ପାଠ।
ନିଅନ୍ତୁ।
ଯେ ସିଏ ଆଉ କହିଲେ, ତାହେଲେ ବସ, ଆଉ ଆସ ଇଏ।
ସାର୍, ଗୋଡ଼ଟା କ'ଣ ବାତ ଧରି ପକେଇଲା ନା ମାନେ?
ଅଣ୍ଟାଟା ଅପରେସନ ହେଲି 5 ବର୍ଷ ହେଲା। ସମ ଫାଇନାଲ କର୍ଡ ମୋର ଅଣ୍ଟା। ଯେ ସିଏ ତାପରେ ଗଲା ବର୍ଷ କ'ଣ ହେଲା, ଗୋଟେ ଜମିରେ ଉଠିଲା ବେଳକୁ ସେ ଖଜୁରୀ କଣ୍ଟାରେ ଘାସ ଭିତରେ ପଡ଼ିଥିଲା, ଏଇ ଗୋଡ଼ରେ ମାରିଦେଲି। ଏଇ ଗୋଡ଼ 2 ଦିନ ପରେ ଏତେ ପିଟା, ଏତେ ସାଂଘାତିକ ଫୁଲିଗଲା। ତାପରେ ଏଇ ଗୋଡ଼ ପାଦଟା ଏଇ ଆଙ୍ଗୁଠିଠୁ ଫୁଟିଲା, ଏଇ ଭିତରୁ ଫୁଟିଲା ଯେ ତାପରେ ଏଇ ପ୍ରୋବ୍ଲେମ ବାହାରିଲା। ଯାହା କହିଲି, ଏଇ ଯୋଉ ପ୍ରକାର ଆଜିକାଲି ଦୁନିଆରେ।
ଆପଣଙ୍କ ବୟସଟା କେତେ ଏବେ ହବ?
ମୋର ହେଇଗଲା 65। କୁହେ ଯେ ଗୀତ ପ୍ଲଟ ଗୋଟେ ମୂଳ ପଦ ଶିଖ। ଏ କୁମୁଦକୁ କୁହେ, ଗୋଟେ ରାଜ୍ୟ ବର୍ଣ୍ଣନା କରିବାକୁ ହେଲେ କବିଙ୍କ ଲେଖା ଚାରିପଦ ପଢିବା ଆଗ ପ୍ଲଟର ବୋଲେ। ମାନେ ସେତେବେଳେ ମୋର ବେଶୀ ବାଦ ହୁଏ ତାଳଚେରେ ଏବଂ ନଦୀ ସେପଟେ ଏତେ ବାଦ ହବ ଯେ ପ୍ରଚୁର। ଏଇ ଅଚଳକୋଟରୁ ସେତେବେଳକୁ ଗୋଟେ ବାଇଧନିଆ ବାହାରୁଥିଲା, ଆମେ କୋଉଠି ବାଦ ନାଗିଥିଲୁ ତ।
ଟିକନ କି ଟିକନ?
ଟିକନ, ସେ ଭ ଭ କାନ୍ଦିଲା କଇଁଛ ବାହାରେ ଯେ ଏମିତି।
ପୂର୍ବରୁ ବୃନ୍ଦାବନ ବେହେରା ଥିଲା ନା?
ମୁଁ ଜାଣିଛି, ନାଁ ଶୁଣିଛି। ଆମ ଗାଁ ବାଲା ଲାଗନ୍ତି ଭୀମ, ବୃନ୍ଦା।
ମନୁ ମହାପାତ୍ର।
ହଁ, ମନୁ ମହାପାତ୍ର। ଆଉ ତମ ଅମଳ ଆଜିକାଲି ଚାଲିଛି, ମୋ ଅମଳରେ ସାତଟା ବାଇଧନିଆ ବାହାରିଥିଲେ ମାନପୁର ଗାଁରେ।
ସାର୍, ଆପଣ ଯେତେବେଳେ ନାବିକ କରୁଥିଲେ ଯୋଉ ତିନିଟା ପେଣ୍ଡାଲ, ସେତେବେଳେ ସ୍ୱର ତାଳ କେମିତି କଣ ଥିଲା?
ବହୁତ ସିମ୍ପଲ।
ସିମ୍ପଲ ନାଇଁ?
ଆଉ କଷ୍ଟ ନଥିଲା।
ମାନେ ସେତେବେଳେ ଆଲବମ ଫାଲବମ ଟୋଟାଲି କିଛି ନଥିଲା?
ନାଇଁ, ମୁଁ ତ ଏଇଟା ପଦ ପଢେ। ଆଜି ନାବିକ ବୋଲି ଘାଟରେ କିଏ ଡାକୁଛି ଲୋ, ନାବିକ ବୋଲି ଘାଟରେ।
ପ୍ରଥମ ଓଡ଼ିଶାରେ ଥିଲା ଏଇଟା।
ଭଲ ସ୍ୱର ଗୁଡ଼ା।
ପୁରାତନ ସ୍ୱର ଆଉ।
ମାନେ ଏଇଥିରେ।
ତାକୁ ଟିକେ ମୋଡିଫାଏ କରିଦିଆଯାଇଛି ଆଉ।
ହଁ।
ଆମ ଗାଁରୁ ଗୋଟେ ଛରାଟେ ମାଗିଲି ତ।
ତମ ଗାଁ ବି ନୀରବ କରିନାହାନ୍ତି, କୌଣସି କଳାକାର ବି ନୀରବ କରିପାରିଲେ ନାହିଁ, କିନ୍ତୁ ଏଇ ପିଲାକୁ ମାନେ ଗାୟକକୁ ମୁଁ 20 ଟଙ୍କା ପୁରସ୍କାର କଲି, ଦେଲି। ସେ ପେନ୍ କଣ୍ଟା ନେଇନି। ତା ବୁଢ଼ା ଆଉ ପ୍ରାଣବନ୍ଧୁ ସେଠି ଲାଗିଥିଲା, ଆଉ ଲାଗିଥିଲା ବାବନ୍ଧ ଏଇ ଦୋଳ ଯାତ୍ରାକୁ। ସିଏ ସେ ବୀର ଯୋଉ ବୀର ହେଲା, ଜାମ୍ବବାନକୁ କେହି ପାରିବେନି। ଯେତେବେଳେ ସେଠୁ ପ୍ରାଣ ତମ ଏଇ ଯୋଉ ଆକୁଳ ବାବୁ କଣ କହିଲେ କି, କହିଲେ ସମ୍ପୂର୍ଣ୍ଣ ହେଲା ମହାଭାରତ ପ୍ଲଟ, ଆଉ ଏଇ ଯୋଉ ଟିକେ କଲି ଦେଇଛନ୍ତି ଦେଖି କଣ ତମେ ଜାଣିଛ? ମୁଁ କହିଲି ନାହିଁ କରିବି, ଏଇଟା ମନ ଗଢ଼ା କଲି। ମୁଁ ରାମଙ୍କ ବର ପ୍ରାପ୍ତ ବୋଲି ଏଇଟା ମନ ଗଢ଼ା ତିଆରି କଲି। ଏଇଟା ମୁଁ ପ୍ଲଟ ଦେଖିନି କିଛି ନି। କହିଲେ ଏଇଭଳି ତ୍ରେତୟା ଯୁଗରୁ ସେ ମାଗିଛି, ଏ ଭଗବାନ ଦତ୍ତ କରିଛନ୍ତି, ବରପ୍ରାପ୍ତ କରିଛନ୍ତି ଜାମ୍ବବାନକୁ ଯେ କିଆଁ ଦଣ୍ଡେ ନିମିଷେ ତୁ ବାହୁ ଯୁଦ୍ଧ କରିବୁ, ତୋତେ ଦୀର୍ଘ 13 ଦିନ ସମୟ ଦେଲି।
ଏଟା କଳ୍ପିର ଆଉ।
କଳ୍ପିଲି।
ଏଇ ଫଟୋଟା ନେଇଛ ସାରଙ୍କୁ, ଏଇ ଫଟୋଟା ସେୟାର କରିବ, ୟୁଟ୍ୟୁବରେ ଛାଡ଼ିବ ଏଇ ଫଟୋଟା।
ସିଏ ବି ଯେ ମାନେ ମୋ ବାଦ ଗୁଡାକ ତମେ ସିନା ଆଜି 10-15 ବର୍ଷ ବାଦ କଥା ଆଉ ମନେ କହିପାରିବନି। ମୁଁ କିନ୍ତୁ ଯେତେ ଜାଗାରେ ବାଦ କରିଛି
ମୁଁ ଆପଣଙ୍କର 20ଟା ମଞ୍ଚ ଦେଖିଥିବି ମିନିମମ୍, ଆଉ 20ଟାରୁ 9ଟାରେ ଜଜମେଣ୍ଟ କରିଛି।
ସାର୍, କିନ୍ତୁ ଆପଣଙ୍କ ନାଚଟା ଆମେ କେବେ ଦେଖିପାରିଲୁନି। ଆପଣଙ୍କ ନାଚଟା କେବେ ଆମେ ଦେଖିପାରିଲୁନି।
ନାଚ ବର୍ତ୍ତମାନ ବି ଗାଇବି ସେଇ ପୂର୍ବ ଭଳି।
ତମ ବାପାଙ୍କର ଲେଖା ଆମ ସାହି ବାଲା ନେଇଛନ୍ତି, ନେଇଥିଲେ ଆମ ବାପା।
ଅଛି ଏଟା ଅଛି ଶିବ ଅଛି, ତାଙ୍କର ବାଦ ଥିଲା ଗିରାଙ୍କ ସହିତ।
769।
ସାର୍, ଶିବର ଗୋଟେ ଛୋଟ ଗୀତଟା ଗାଇ ଦଉନାହାନ୍ତି।
ମାନେ ଏଇଠି ବି ସାକ୍ଷାତକାର ହେଇଯାଉଛି।
ଇଏ ଜୟ ଅଣଙ୍କାର ପରମ ବ୍ରହ୍ମ ପାଦେ ଶରଣಂ, ଜୟ ଅଣାକାର ପରମ ବ୍ରହ୍ମ ପାଦେ ଶରଣಂ।
ହଉ।
ଅଭୟ ମଣ୍ଡଳର ଶୂନ୍ୟପୁରେ ବିହାର। ମାନେ ମୁଁ କଳାକାରକୁ କୁହେ, ତମେ ପୁତିବନି ମୁହଁ, କଳା ମାନେ ଓଡ଼ିଆଂଶକ ମୁହଁକୁ ଅନେଇ କରି ଆକ୍ସନ କରିବ। ଆଖିର ଛଇ, ଓଠର ଛଇ, ସବୁ ଛଇ ସିଏ ଅନୁଭବ।
ଗୋଟିଏ ଜିନିଷ ଗୋଟିଏ କଳାକାର ପାଖରେ ଥିଲା, ଯୋଉଟାକି ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସିଛି, ଯିଏ ଯାହାଙ୍କର ଆଜି ଏକାଦଶ କର୍ମରେ ଆମେ ସମସ୍ତେ
ହଁ, ଯେ ଏମିତି ଆଉ ପଦଟା ତ ସମ୍ପୂର୍ଣ୍ଣ କଲିନି, ହଁ ଥାଉ। ଯେ ଏମିତି ମାନେ ସେତେବେଳେ ବାଦ ମୁଁ ଏଇ ଦି ଜଣ ଯାକ ବାଧ୍ୟ କରେ। ଆଜି ନିର୍ମଳ ବି ଯୁକ୍ତି ଗୁଡ଼େ ମାନେ ବିଭିନ୍ନ ମନସୂତ୍ରରୁ ବା ବହିପତ୍ରରୁ ଯୋଗାଡ଼ କରୁଛି, କିନ୍ତୁ ମାନେ କବିର ପରିଶ୍ରମ ଗୀତ ମୁଁ ତତେ ପାଳିଏ କହିଥିଲି, ମହାଭାରତ ପ୍ଲଟ, ଷଢ଼ ହରଣ, ଷଢ଼ ଶରଣ, ଷଢ଼ ମରଣ, ଏଗୁଡ଼ାକ ପ୍ଲଟ। ମୁଁ କିନ୍ତୁ ଏଗୁଡ଼ାକ ସବୁ ଅକ୍ଷର ନେଇ ଶିଖିଥିଲି। ସୁଭଦ୍ରା ହରଣ ଏ ଆଦ୍ୟ ରସ ସର୍ବ ବିଦୁଷେ ଘେନ ଶ୍ରୁତି ଦେଶ, ସୁକେଶୀ ସୁଭଦ୍ରା କାମେ ଆବସ ସମ୍ଭ୍ରମେ ଭାସନ୍ତେ ସତ୍ୟଙ୍କ ପାଶ। ଆଜ୍ଞା ଶରଣ ଚରଣ ତଳେ ସ୍ୱାମୀ ଦର ଅର୍ଥ ଅନୁକମ୍ପା ହେଉ, ଗତି ମୋ ନାହିଁ ଆନରେ କି। ସତ୍ୟଭାମାଙ୍ଗୀର ଶୁଣି ଶ୍ରୀକୃଷ୍ଣ ସଖୀରେ ସୁଭଦ୍ରା ଅର୍ଜୁନ ପାଶ, ସତ୍ୟରେ ମେଳାଅ ରହିବ ଯଶ, ଶ୍ରବଣେ ଶୁଣି ହୋଇଣ ହରସ। ମାନେ ଏମିତି ମାନେ କବି ପରିଶ୍ରମ ଗୀତ, ଷଢ଼ କାବ୍ୟ, ନବନାଟକ। ମୁଁ ତ ଏବେ ବର୍ତ୍ତମାନ ଯୋଉ ଫୁଲପଡ଼ାରେ ଯୋଉ ଗାୟକ ସମ୍ମିଳନୀ ହଉଥିଲା, ମୁଁ ସେଦିନ ଏଇ ସବୁରାକ ଥିଲେ, ଏକ ନରୁ ନଥିଲା କି ତୁ ନଥିଲୁ, ଯେ ମୁଁ କହିଲି ତୁମ ଗାୟକମାନେ ମଙ୍ଗଳାଚରଣ ପଢୁଛ, ପଞ୍ଚଦେବତାଙ୍କୁ ଡାକୁଛ, ପଞ୍ଚଦେବତା କିଏ କ'ଣ ପ୍ରଦାନ କରିବେ? ଟୋଟାଲ ଗାୟକ ସମ୍ମିଳନୀ ଯାଇ ବସିବ ପେଣ୍ଟିଂ ରୁମରେ, ଗୋଟିଏ ଘରେ ଦେଇଥିଲା ସମ୍ମିଳନୀ ପେଣ୍ଟିଂଟା, କେହି ଭାଗି କ'ଣ?
ସେଇଟା ଆପଣଙ୍କର ବାରସିଙ୍ଗା ଯାତ୍ରୀ ବାବୁ ଆପଣଙ୍କର ସମସାମୟିକ, ସେ ଚାଲିଗଲେଣି। ଆପଣଙ୍କର ବେଶୀ ବାରସିଙ୍ଗା କଟଲା
ଇଏ ନର୍ତ୍ତମର ମୋର ଲାଗିଥିଲୁ ବାରିସିଙ୍ଗାଟେ, ଯେ କଣ କହିବି, ସେ ନର୍ତ୍ତମର ଶିଖିଲେ ପ୍ଲଟ। ମାନେ ସେଦିନ ପିତବାସକୁ ଜୟନ୍ତ ଟିକେ ବୁଲେଇ ଦେଲେ ଶବ୍ଦଟା, ଶବ୍ଦକୋଷଟା
ନଳଦମୟନ୍ତୀ ତ ଆଉ
ମନେ ରଖିଛନ୍ତି। କହିଲେ ଆପଣ ଭୈମୀ ସ୍ୱୟଂବର କି ଶିଖିଛ ପଢ। ନରୋତ୍ତମ ହାତ ଯୋଡ଼ିଦେଲା, ଆଜ୍ଞା ମୁଁ କହିପାରିବିନି। ମୁଁ ସେଠୁ ଉଠିଲି, କହିଲି କ'ଣ କହିବି ଆଜ୍ଞା, ମୋତେ ହସ ଲାଗୁଛି, ବା କ'ଣ ସମାଲୋଚନା କରିବି? ହଉ ଦି ପଦ ଜମା। ହଉ ମୋର ଧୀମନ୍ତ ମଣ୍ଡଳୀ ପଦେ କରୁଅଛି ଅଳି, ରାସ ପୂର୍ଣ୍ଣିମାରେ ପୁଣ୍ୟତୋୟା ବାରିସିଙ୍ଗା ମଧ୍ୟେ କଳି, ନଳ ଦମୟନ୍ତୀ। ମାନେ ସେତେବେଳେ 4-5 ପଦ ଏମିତି ମନେ ପଡ଼ିଗଲା ଏଇ ଗପସରରେ। ମୁଁ କହିଲି ପେଣ୍ଡାଲ ଯେମିତି ଶୁଣିବେ ନା ଆଉ।
ଯୋଉଥିପାଇଁ ଆମେ ଯେ ଏକତ୍ରିତ ହେଇଛେ, ସ୍ୱର୍ଗତ କୁମୁଦ ଭାଇ ଆପଣଙ୍କର ଶିଷ୍ୟ, ତାଙ୍କର ଆଜି ପର୍ଯ୍ୟନ୍ତ ବି ମରିବା ପର୍ଯ୍ୟନ୍ତ ବି ତାଙ୍କର ଏଇ ପଦଟାକୁ ସେ ଏଇ ଡୁହାରେ ସେ ବାଇଜନଟାକୁ ନିଅନ୍ତି।
ହଁ, ଏଇ ଡୁହାଟା।
ଏଇ ଡୁହାଟା।
ଏଇ ଡୁହାଟା।
ଏଇ ଡୁହାଟା।
ନାଇଁ ସତ।
ମାନେ ଏଟା ମୁଁ ଜାଣିଛି ରସା ସାର୍ଙ୍କର ଗୀତ, କିନ୍ତୁ ସେ ହିଁ ପୁରା ଅନୁସରଣ କରିଥିଲା ଏଇ ପଦଟା, ଏଇ ଡୁହାଟାକୁ।
ଗୀତ,
ବହୁତ ମଞ୍ଚରେ ମୁଁ ଦେଖିଛି ଏଇ ସ୍ୱରଟା।
ଇଏ କଣ?
କିନ୍ତୁ ସାର୍ ମୁଁ ଏତେ ଦିନ ପାଟି କରୁଥିଲି, ଏମିତି ଗାୟକ ପାଇନଥିଲି, ଏମିତି ଗାୟକ ପାଇନଥିଲି, କିନ୍ତୁ ଗାୟକ ପାଇଥିଲି ଯେ, କିନ୍ତୁ ଭାଗ୍ୟ ମୋ ଭାଗ୍ୟରେ ନାହିଁ, ଆଉ ମୋ ଭାଗ୍ୟରେ ନାହିଁ।
ଆଜି ଯାହା ବି ହଉ, ଯେତେ ଜଣ ଆମର ବରିଷ୍ଠ ଆସିଛନ୍ତି, ତତ୍ସହିତ ସେ ଯେଉଁ ଦନପାଟିରେ ଥିଲେ ତାଙ୍କ କେଶବ ବି ଆମ ଗହଣରେ ଅଛନ୍ତି। ତା ସହିତ ଆମର ଯିଏ କୁମୁଦ ବାବୁ, ଯିଏ କଳାକାର ଭାବରେ ଆମେ ଯାହାଙ୍କ ପାଇଁ ଆସିଛନ୍ତି, ତାଙ୍କର ଯିଏ ଗୁରୁ ସିଏ ବି ଆମ ଗହଣରେ ଅଛନ୍ତି। ତେଣୁ ତାଙ୍କର ବ୍ୟକ୍ତିଗତ ଭାବରେ ତାଙ୍କର କିଛି ମୁଖ ନିଃସୃତ ବାଣୀକୁ ରେକର୍ଡ କରାଯିବ।
ସାର୍ ଆପଣମାନଙ୍କର ଗୋଟିଏ, ତେଣୁ ମୁଁ ଯାହା ଆପଣମାନଙ୍କର ଯେଉଁ ମୋ ଭାଇର ଯେଉଁ ଷ୍ଟାଫ୍ ଅଛନ୍ତି ଆପଣ କି କଳାକାର ହିସାବରେ ଯେଉଁ ନିମନ୍ତ୍ରିତ ହେଇଛି, ମୁଁ ତାଙ୍କ ପାଇଁ ସେପଟେ ସେପାରେଟ ବନ୍ଦୋବସ୍ତ କରିଛି, କିନ୍ତୁ ଏପଟେ କିଛି ପ୍ରକାର କରିନି। ମୁଁ ଟେଣ୍ଟ ଫେଣ୍ଟ କରିଛି, ଆପଣମାନେ ଚାଲନ୍ତୁ ସେଠିକି।
ନିଶ୍ଚିତ କଥା।
ଯାହା ଆସିଲା ପରେ ଆପଣ ବର୍ଷ ନାହିଁ, ଓଭର ମାଷ୍ଟର ହେଇଗଲାଣି, କିଛି ଇଏ ଭାବନ୍ତୁନି। ଆପଣ ଏବେ ଚାଲନ୍ତୁ, ଯାହା କିଛି କରିବା କଥା ମୋର ଆପଣ ଆସିକି ଏଠି ପର୍ସନାଲ ହିସାବରେ ବସିକି କୌଣସି ଆଲୋଚନା ସମାଲୋଚନା ଆଲୋଚନା ଯାହା କରିବେ କରିବେ।
ବସିବୁ ଆଉ।
ଆପଣଙ୍କୁ ଅନୁରୋଧ କରୁଛି, ସିଏ ଆପଣଙ୍କର ବଡ ନା ସାନ? ସାନ ଭାଇ ବଡ ଯାହା ବି ହଉ, ଆମର ମାନେ ଆପଣଙ୍କର ଯେତିକି ଦାୟିତ୍ୱ ରହୁଛି ତାଠୁ ବେଶୀ ଆମକୁ ଅଫସୋସ ଲାଗୁଛି ଆମ ପାଖରୁ ଗୋଟେ ମେରୁଦଣ୍ଡ ଖସି ଯାଇଛି। ତେଣୁ ସେ ଖାଇବା ପିଇବା ଇଏ ସିଏ
ନାଇଁ, ସେମିତି କିଛି ଖାଇବା ପିଇବାର ମୋର ବନ୍ଦୋବସ୍ତ ମୁଁ କିଛି କରିନି ଆପଣଙ୍କ ବୁଝିହେଲା କି ଦେଖନ୍ତୁ ଆଜ୍ଞା,
ହେଲେ ବି ଆପଣ କିଛି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। ଆପଣ ଆମ ପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁନି, କାରଣ ଆପଣ ତାଙ୍କ ଭାଇ ହିସାବରେ ଯାହା କର୍ତ୍ତବ୍ୟ କରିବେ, ଆମେ ବି ତାଙ୍କ ସହପାଠୀ ହିସାବରେ ସେୟା କର୍ତ୍ତବ୍ୟ କରିବୁ।
ଆପଣ ମୋ
ସେଇଆ କରିବାର ଆମର ବି ନିୟମ ଅଛି।
ଆଉ 2-4 ଜଣ
ଆସନ୍ତୁ।
ନା, ଆମେ ଯିବୁ,
ଆମେ ଯିବୁ ଆଜ୍ଞା।
ନାଇଁ, ଶୁଣନ୍ତୁ ସାର୍, ଆପଣ ମୁଁ କଥା ଗ୍ରହଣ କଲି, କିନ୍ତୁ ଯୋଉ ସାର୍ ମାନେ ଆସିବେ, ଆପଣ ଆସିବେ, ସେମାନେ କରିବେ, ଆପଣ ଚାଲନ୍ତୁ।
ଆଉ 5-10
ଆଉ କିଛି 15-20 ମିନିଟ୍ ସମୟ ଦିଅନ୍ତୁ ଆଜ୍ଞା।
ଚାଲନ୍ତୁ ନା,
ନା, ଅପେକ୍ଷା ଫୋନ ଫାନ ଚାଲିଛି ଇଆଡ଼େ କଥା ଫୋନ ଫାନ ଚାଲିଛି।
ଆପଣ କଥା ରହୁ, ଆମେ ଯିବୁ।
ଭବଦକୁଳକୁମୁଦରଣ୍ୟಂ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ପ୍ରାସାଦି ପାଦ ବିଧୁର କରିପତେ ସ୍ତୋତ୍ରಂ ଦତାବଧାନଂ ଯସ୍ମାଙ୍କ ଦୀନବନ୍ଧୁ ଦୁରିତ ଦଳୟତୁ ଦ୍ୱାରକା ସାର୍ବଭୌମ। ସମ୍ମାନୀୟ ବରେଣ୍ୟ ମୋର ସମସ୍ତ ବନ୍ଧୁବର୍ଗ ଏବଂ ଓଡ଼ିଶା ନିଖିଳ ଜଗତର ନାଟ୍ୟକଳା ହିସାବରେ ଆମ ଦଣ୍ଡ ସମାଜର ଏବଂ ଭଲ କଳାକାରଙ୍କ ପାଇଁ କିଛି ସୁପଥରେ ଚଲେଇବା ପାଇଁ ମୋର ମାନେ ବିଚାରକ ବୃନ୍ଦମାନେ ସମସ୍ତେ ଏକ ସ୍ୱରରେ ଶତପଥରେ ଯାଆନ୍ତୁ। କାହାକୁ କମ ସମୟ ଦେବା, କାହାକୁ ବେଶୀ ସମୟ ଦେବା ଏବଂ ପେଣ୍ଡାଲ ଯାହା ଚାହୁଁଛି ସେଇ ଅନୁପଥରେ ଅନୁଗାମୀ କରାଇବା କଳାକାରମାନଙ୍କୁ ଏବଂ ବିଚାରକ ବର୍ଗ ନିଜ ଲକ୍ଷ୍ୟ ରଖିବେ ଏବଂ ଉଭୟ ଦଳ ସମାନ ସୂତ୍ରରେ ସେମାନଙ୍କୁ ପରିଚାଳିତ କରି ତାଙ୍କର ସାରାଂଶ ଉପସ୍ଥିତ କରି ବିଚାର କରିନା ଫାଇନାଲ କରିବେ।
ନିଶ୍ଚିନ୍ତ ସାର୍।
ବି ମଧ୍ୟ ଦେବେନ୍ଦ୍ର ବାବୁ ନୂତନ ବିଚାରପତି ହିସାବରେ।
ନା ସାର୍, ୟୁଟ୍ୟୁବର ସାର୍, ଭିଡ଼ିଓ କରେ, ସୁଟିଂ କରେ।
ୱାଡ଼େ ୱାଡ଼େ।
ଓହୋ, ଦେବେନ୍ଦ୍ର ସାର୍, ଆଜ୍ଞା କୁହନ୍ତୁ ସାର୍।
ବିଚାରପତି ହିସାବରେ ଅନେକ ପେଣ୍ଡାଲ ଉଦଯାପନ କଲେଣି, କିନ୍ତୁ ସେଇ ନାରାୟଣଙ୍କ ଆଶୀର୍ବାଦରୁ କଳାକାର ବୃନ୍ଦ ଏବଂ ମୋର ନୂତନ ଭବିଷ୍ୟତ ଆଗାମୀ ପିଢ଼ ପାଇଁକି ବିଚାରକ ଭାବରେ ଯେଉଁମାନେ ବାହାରୁଛନ୍ତି ସେମାନେ ସମସ୍ତଙ୍କୁ ମୋର ମାନେ କଲ୍ୟାଣ ଏବଂ ଭଲ ବାଟରେ ଯିବେ, ଭଲ ସୁପରିଚାଳିତ କରିବେ। ଇତି ରସାନନ୍ଦ ସାମଲ।
ଦେବା ଆଉ ଆସ।
କ୍ୟାମେରା ପଛରେ ରହିଲେ ହବ କି?
ସମସ୍ତେ ଆସନ୍ତୁ ଏକାଠି। ଆମର ମହାକାଳୀ ଦଣ୍ଡନୃତ୍ୟ ପରିଷଦର ସଭାପତି ମହୋଦୟ ସାର୍ ୟୁଟ୍ୟୁବର ଆସିଛନ୍ତି। ଆମର ଇଏ ହେଲେ କିଙ୍ଗ ଦେବ, ଇଏ ହେଲେ ଜେରକ୍ସ।
ହଁ।
ଟିକେ ସାର୍।
ସରୁ କଥା ହେବା।
ଆଜ୍ଞା।
ଆଉ ସବୁ ଆମକୁ
ଟାଇଗର କଣ ଚେୟାର?
ନାଇଁ, ଇଆଡ଼େ ବସିବେ। ସାମ୍ନାକୁ।
ନିଖିଳ ଉତ୍କଳ ଓଡ଼ିଶା ଏବଂ ଅନୁଗୋଳ, ହିନ୍ଦୋଳ ଏବଂ ଢେଙ୍କାନାଳ କଳାକାର ବୃନ୍ଦ ଏବଂ ବିଚାରକ ବୃନ୍ଦ, ପ୍ରିୟତମ ମୋର ଯୋଗ୍ୟ ଛାତ୍ର ଶ୍ରୀଯୁକ୍ତ କୁମୁଦ ବାବୁଙ୍କର ଆଜି ଏକାଦଶ କର୍ମବିଧି ସମାପନ ହେଉଛି। ଏଣୁ ଆମେ ସମସ୍ତ ରୁଣ୍ଡୀଭୂତ ହୋଇଥିବା ଏ ସମସ୍ତ ମୋର ବିଚାରକ ବର୍ଗ ଏବଂ କଳାକାର ବର୍ଗ ସମସ୍ତଙ୍କୁ ଅନୁପ୍ରାଣିତ ଏବଂ ତାଙ୍କର ଅମର ଆତ୍ମା ପାଇଁ ସଦ୍ଗତି ଦେବା ପାଇଁ ଆମର ସାମବେଦର ମନ୍ତ୍ରସୂକ୍ତ ଓମ୍ ବିଶ୍ୱାନି ଦେବ ସବିତ ଦୁରିତାନି ପରାଙ୍ଗାସୁବ ଯଦଭଦ୍ରಂ ତନ୍ନାସୁବ। ସେଇ ମଙ୍ଗଳମୟ ପରମେଶ୍ୱର ଯେ ଜଗତର ମୁଖ୍ୟକର୍ତ୍ତା ଏବଂ ଜୀବଜଗତର ମୁଖ୍ୟକର୍ତ୍ତା, ସମସ୍ତଙ୍କର ଚଲାପଥ ଏବଂ କୁମୁଦ ବାବୁଙ୍କର ତାଙ୍କର ଆତ୍ମାକୁ ସମସ୍ତଙ୍କର ଆଶୀର୍ବାଦରେ ଆଜି ଅମର ସଦ୍ଗତି କରିବା ପାଇଁ ବୋଲ ଆନନ୍ଦେ ଏକବାର ହରି।
ଓಂ ବନସ୍ପତି ଦେବଂ ଗନ୍ଧଢಂ ସୁମନୋହରಂ ଆଘ୍ରಂ ସର୍ବଦେବାଦେବୀନାं ଧୂପୟಂ ପ୍ରତିଗୃହତಂ। ଓಂ ଶାନ୍ତି, ଓಂ ଶାନ୍ତି, ଶାନ୍ତି ଶାନ୍ତି।
ମାଙ୍ଗଲ୍ୟಂ ଦଧି ଅକ୍ଷତಂ ପ୍ରତିପଙ୍କରಂ ଭାତରୁ ସ୍ଥାପନಂ
ପୂର୍ଣ୍ଣ ସୁପିତା
ଦୁର୍ବାଦଳ ତଣ୍ଡୁଳಂ ଚ୍ୟୁତ ପଲ୍ଲବ ପଦ୍ମ ପରେ ସ୍ଥାପିତಂ ଶ୍ରୀଦେବକୃତ ଉତ୍ସବ ନାନାଦି ବାଦ୍ୟ ଉତ୍ସବ।
ସମସ୍ତେ ବସିବା।
ଆମ ଗହଣରେ ଆଉ ନାହିଁ। ଗୋଟେ ଚଳଚଞ୍ଚଳ ପ୍ରାଣ ଅସମୟରେ ଅବସାନ ଘଟିଯାଇଛି। କଳା କ୍ଷେତ୍ରରେ ତାର ଯେଉଁ ପ୍ରତିଷ୍ଠା ଥିଲା, କଳା ପ୍ରତି ଯେଉଁ ସମ୍ମାନ ଥିଲା ଆଉ କଳା ପ୍ରତି ତାର ଯେଉଁ ଆତ୍ମୋତ୍ସର୍ଗ ଥିଲା, ତାହେଲେ ଏଠି ଉପସ୍ଥିତ ସମସ୍ତେ ଜାଣିଛନ୍ତି। ମଣିଷ ଜୀବନଟା କେତେ କ୍ଷଣସ୍ଥାୟୀ, ସିଏ ତାର ଜ୍ୱଳନ୍ତ ପ୍ରମାଣ ଆମ ହାତରେ ଚାଲିଯାଇଛି। ବିଧି ଅନୁଯାୟୀ ଆମେ ଆଜି ଗୋଟେ ଶୋକସଭା ବସିଛେ। ଶୋକସଭାର ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ବ୍ୟାକରଣ ମଧ୍ୟ ଅଛି। ଶୋକସଭାରେ ବସିବାକୁ ହେଲେ ଅଧୈର୍ଯ୍ୟ ହେବାକୁ ପଡ଼ିବନି, କାରଣ କୁମୁଦର ମୃତ୍ୟୁ ହେଇଯାଇଛି ବୋଲି ଆମେ ତାକୁ ଦୟା ଦେଖାଉନୁ। ଖାଲି କୁମୁଦ ବୋଲି ନୁହେଁ, କୌଣସି ସ୍ୱର୍ଗୀୟ ଆତ୍ମାକୁ କେହି କେବେ ଦୟା ଦେଖିବା ଉଚିତ ନୁହେଁ, କାରଣ ମଣିଷଟା ମରଣଶୀଳ, ତା ଜାଗାରେ ଆମେ ଚାହିଁଲେ ମରିପାରିବା। ତେବେ ମୃତ୍ୟୁ ସମ୍ବନ୍ଧରେ ଆମେ ସମସ୍ତେ ସମ୍ୟକ ଜ୍ଞାନ ରହିବା ଦରକାର। ପ୍ରାୟ ସମସ୍ତେ ଏବେ କଳାକାର ସମସ୍ତ ଅଭିଜ୍ଞତା ଅଛି। ଦୀର୍ଘ ସମୟ ଧରି ଗୋଟିଏ ଆତ୍ମା ଗୋଟେ ଶରୀରକୁ ଜାବୁଡ଼ି ଧରିବା ଭିତରେ ଯଦି ହଠାତ୍ ବିଚ୍ଛେଦ ହେଇଯାଏ, ସେ ଆତ୍ମା ସେ ଶରୀରକୁ ଛାଡ଼ିକି ଯାଇପାରେନି। ଶାସ୍ତ୍ରମୁକ୍ତ ଅନୁଯାୟୀ 13 ଦିନ ପର୍ଯ୍ୟନ୍ତ ସେ ଆତ୍ମା ସେ ଶରୀରକୁ ଘେରିକି ରହିଥାଏ।
ଯେଉଁଠି ସେ ଥାଏ, ଯେଉଁଠି ତା ବାସଗୃହ, ଯେଉଁଠି ତା ଲୋକମାନେ ଥାନ୍ତି, ସେ ପାଖାପାଖି ଥାଏ। ତେଣୁ ଶୋକସଭାର ବିଧି କ'ଣ କରିଲେ ସେ ଆତ୍ମାର ସଦ୍ଗତି ହେବ? ଆମେ ଚିରାଚରିତ ଢଙ୍ଗରେ ଖାଲି ପୁଷ୍ପ ଥୋଇଦେଲେ, ଫୁଲ ଲଗେଇଦେଲେ, ସେଠି ପ୍ରାୟତଃ ସେଟା ପରିପୂର୍ଣ୍ଣ ହେଇପାରେନି। ପରିପୂର୍ଣ୍ଣ ହେବ ସେତେବେଳେ ଯେତେବେଳେ କର୍ମଟା ଶ୍ରଦ୍ଧାଯୁକ୍ତ ହେବ, ବିଶ୍ୱାସ ଥିବ ମନ ଭିତରେ ଯେ ମୋର ଶିଷ୍ୟ ହଉ, ମୋର ବନ୍ଧୁ ହଉ ବା ମୋର ଭାଇ ହଉ, କେହି ନା କେହି ହଉ, ଦେହାନ୍ତ ହେଇଯାଇଛି, ମୋ ହୃଦୟ ସତ୍ୟ ଅନ୍ତର୍ଗତ ପ୍ରଭୁ ପ୍ରାର୍ଥନା କରି ପ୍ରଭୁ ତାର ଅନ୍ତର୍ଗତ ସଦ୍ଗତି ଲାଭ କର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ସମୟ ବସିବା ଟିକେ ଶାନ୍ତି ସହିତ ବସିବା। ସିଷ୍ଟମ ହେଲା ଆମେ ତା କଥା ହେଲା, ପ୍ରଥମେ ଆମେ ସମସ୍ତେ ମିଶିକି ତ୍ରିବାର ପ୍ରାର୍ଥନା କରିବା, ତାପରେ ତାର ଆତ୍ମା ସଦ୍ଗତି ନିମିତ୍ତ ଗୋଟିଏ ମିନିଟ୍ ପ୍ରାର୍ଥନା କରିବା, ତାପରେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ପାଠ କରିବା, ତାପରେ ଶୋକକର୍ତ୍ତା ଆଉ ସିଞ୍ଚନ କରିବା, ତାପରେ ଶାନ୍ତି ପାଠ କରି କାର୍ଯ୍ୟକ୍ରମ ସମାପ୍ତ କରିବା। ତେବେ ଆମେ ପ୍ରଥମେ ଆରମ୍ଭ କରିବା ତ୍ରିବାର ଓମ୍କାର।
ଏବେ ନିର ପ୍ରାର୍ଥନା।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବସନ୍ତୁ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ଅଥ ଦ୍ୱିତୀୟାଧ୍ୟାୟः। ସଞ୍ଜୟ ଉବାଚ। तं ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନः। ଶ୍ରୀଭଗବାନୁବାଚ। କୁତସ୍ତ୍ವಾ କର୍ମ ସମେଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମଶୋଧ୍ୟ ମକୀର୍ତ୍ତିକରମର୍ଜୁନ। ନମଃ ପାର୍ଥ ନୈତସ୍ତୋଜୋପପଦ୍ୟତେ କ୍ଷୁଦ୍ରं ହୃଦୟ ଦ୍ରୌବଲ୍ୟं ତ୍ୟକ୍ତତିଷ୍ଠ ପରନ୍ତପ। ଅର୍ଜୁନ ଉବାଚ। କଥं ଭୀଷ୍ମମହं ସଂଖ୍ये ଦ୍ରୋଣं ଚ ମଧୁସୂଦନ ଇଷୁଭିः ପ୍ରତିଯୋତ୍ସ୍ୟାମି ପୂଜା ପରିସୂଦନ। ଗୁରୁନ୍ ହତ୍ୱା ହି ମହାନ୍ ଭବାନ୍ ଶ୍ରେୟୋ ଭୋକ୍ତୁं ଭକ୍ଷ୍ୟମପିହ ଲୋକେ। ହତ୍ୱାର୍ଥ କାମାସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ନ ଚୈତଦ୍ ବିଦ୍ମଃ କରକତୋରନ୍नो ଗରୀୟୋ ଯଦ୍ବା ଜୟେମ ଯଦି ବା ନ ଜୟେୟୁଃ। ଜାନେ ହତ୍ୱା ନ ଜିଜୀବିଷାମ ସ୍ତେ ବସ୍ଥିତାः ପ୍ରମୁଖେ ଧାର୍ତରାଷ୍ଟ୍ରାः। କାର୍ପଣ୍ୟଦୋଷୋପହତ ସ୍ୱଭାବଃ ପୃଚ୍ଛାମି ତ୍ୱାं ଧର୍ମସମୂଢ଼ଚେତାः। ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେऽହं ସାଧି ମାं ତ୍ୱାं ପ୍ରପନ୍ନम्। न हि ପ୍ରପଶ୍ୟାମି ମମାପଦୁଦ୍ୟାଦ୍ ଯଚ୍ଛୋକମୁଚ୍ଛୋଷଣମିନ୍ଦ୍ରିୟାଣାम्।
ଅବାପ୍ୟ ଭୂମା ବସ ପଦ୍ମବୃଦ୍ଧಂ ରାଜ୍ୟಂ ସୁରାଣାମପି ଚାଧିପତ୍ୟಂ। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶं ଗୁଡ଼ାକେଶः ପରନ୍ତପ ନ ଯସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀं ବଭୂବ। ତମୁବାଚ ହୃଷୀକେଶः ପ୍ରହସନ୍ନିବ ଭାରତ ସେନयोरुଭयोर्मध्ये ବିଷୀଦନ୍ତମିଦं वचः। ଶ୍ରୀଭଗବାନୁବାଚ ଅଶୋଚ୍ୟ ନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦଂଶ୍ଚ ଭାଷସେ। ଗତାସୁ ନ ଗତାଂଶୁଶ୍ଚ ନାନୁଶୋଚन्ति ପଣ୍ଡିତା। ନାଶମବ୍ୟୟସ୍ୟାस्य न कश्चित् कष्टो महर्ति। अन्तवन्त इमे देहा नित्यस्यत्वाः शरीरिणः अनाशिनः प्रमेयस्य तस्माद्युध्यस्व भारत। य एनं वेत्ति हन्तारं यश्चैनं मन्यते हतम् उभौ तौ न विजानीतो नायं हन्ति न हन्यते। न जायते म्रियते वा कदाचित् नायं भूत्वा भविता वा न भूयः। अजो नित्यः शाश्वतोऽयं पुराणो न हन्यते हन्यमाने शरीरे। वेदाविनाशिनं नित्यं य एनमजमव्ययं कथं स पुरुषः पार्थ किं घातयति हन्तिकम्। वासांसि जीर्णानि यथा विहाय नवानि गृह्णाति नरः पराणि तथा शरीराणि विहाय जीर्णान्यन्यानि संयाति नवानि देही। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोचयति मारुतः। अच्छेद्यो यमदाह्यो यमक्लेद्यो शोष्य एव च नित्यः सर्वगतः स्थाणुरचलो यं सनातनः। अव्यक्तो यमचिन्त्यो यमविकार्यो य चामुच्यते तस्मादेवं विदित्वेनं नानुशोचितुमर्हसि। अथ चैनं नित्यजातं नित्यं वा मन्यसे मृतं तथापि त्वं महाबाहो नैवं शोचितुमर्हसि। जातस्य हि ध्रुवो मृत्यो ध्रुवं जन्म मृतस्य च तस्मात् परिहार्यस्ते न त्वं शोचितुमर्हसि। अव्यक्तादीनि भूतानि व्यक्तमध्यानि भारत अव्यक्तनिधनानेव तत्र का परिदेवनाम्। आश्चर्यवत् पश्यसि धर्मान्धे युद्धाश्रयो क्षत्रियस्य न विद्यते। यदृच्छया चेपपन्नं स्वर्गद्वारमवावृतं सुखिनः क्षत्रियाः पार्थ लभन्ते युद्धमीदृशम्। अथ चत्वमिमं धर्म्यं सङ्ग्रामं न करिष्यसि ततः स्वधर्मं कीर्तिं च हित्वा पापमवाप्स्यसि। अकीर्तिं चापि भूतानि कथयिष्यन्ति तेऽव्ययां सम्भावितस्य चाकीर्तिर्मरणादिरिव्यच्यते। भयाद्रणादुपरतं मन्स्यते त्वां महारथाः येषां च त्वं बहुमतो भूत्वा दास्यसि लाघवम्। अवाच्यवाद्यांश्च बहु नाम द्वितीयोऽध्यायः।
আমি ভগবদ্গীতা ପାଠ ଏବେ ଶିବଚରଣ ପ୍ରଥମେ କୁଣ୍ଡର ପାଣି ମାଟି ବାମଦେବ ବାମଦେବ। ସର୍ବପ୍ରଥମେ ଶ୍ରୀ ପରମାତ୍ମା ପରମେଶ୍ୱରଙ୍କର ପାଦାରବିନ୍ଦରେ କୋଟି କୋଟି ପ୍ରଣାମ। ସୌଭାଗ୍ୟର ବିଷୟ, ବର୍ତ୍ତମାନ ଆମର ସ୍ୱର୍ଗତ କଳାକାର ଯିଏ ସାରା ଓଡ଼ିଶାରେ ଆପଣମାନଙ୍କ ଗହଣରେ ଆପଣମାନଙ୍କ ସହିତ ନିଜର କଳାର ନୈପୁଣ୍ୟତା, ନିଜର ଦକ୍ଷତା ବଳରେ ନିଜେ ସମସ୍ତଙ୍କୁ ଆୟତ୍ତ କରିପାରୁଥିଲେ, ସେଇ କଳା ସମ୍ପନ୍ନ ବ୍ୟକ୍ତିବିଶେଷ, ସର୍ବଗୁଣ ସମ୍ପନ୍ନ, କେବଳ କଳା ନୁହଁ, ତାଙ୍କର ଆଚାର ବ୍ୟବହାର ଏବଂ କଥୋପକଥନରେ ମଧ୍ୟ ଆମେ ସମସ୍ତେ ଆପ୍ୟାୟିତ। ମୁଁ ତ ତାର ନିକଟବର୍ତ୍ତୀ ପିଲା, ନିଶ୍ଚିତ ଭାବେ ମୋର ଦାଦା ହିସାବରେ ହେବ, କିନ୍ତୁ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି ଆପଣମାନଙ୍କ ସହିତ କଥୋପକଥନ କଲାବେଳେ, ଆପଣମାନଙ୍କ ସହିତ ବ୍ୟବହାରରେ ଯେତେବେଳେ ସେ ସଂଶ୍ଳିଷ୍ଟ ଆପଣଙ୍କ ସହିତ ରହେ, ଆପଣମାନେ ଅନୁଭବ କରିଥିବେ ନିଶ୍ଚିତ ଭାବେ ବୋଲି ମୁଁ ଅନୁପ୍ରାଣିତ ନିଶ୍ଚିତ। କାରଣ ମୁଁ ଆପଣମାନଙ୍କର ବହୁ ସଂଖ୍ୟାର ଯୋଗଦାନକୁ ନିଶ୍ଚିତ ଭାବେ ଗର୍ବିତ ମନେ କରୁଛି ଯେ ଏଇ ମାଟିର ପିଲା କୁମୁଦ ବାବୁ ଆପଣମାନଙ୍କୁ ଏତେ ସଂଖ୍ୟାରେ ବିମୁଗ୍ଧିତ କରୁଥିଲେ, ଯଦ୍ୱାରା ଆପଣମାନେ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପାଖରେ ଆସି ସମବେଦନା କରିବା ସହିତ ଯତ୍କିଞ୍ଚିତ ଯାହା ସାହାଯ୍ୟ କରିବାର ଅଛି କରିବେ ବୋଲି ଆଶା କରିଛି। ଏବଂ ବିଶେଷ କରି କହିବି, ଯେଉଁ ଆତ୍ମା ଅଚ୍ଛେଦ୍ୟ ମଦାହ୍ୟ ମୁକୁଳେ ଦୋଷସ୍ୟ ଏବଚ ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ। ଯିଏ ଜଳରେ ବୁଡ଼େନି, ଯେଉଁ ଆତ୍ମା ନିଆଁରେ ପୋଡ଼େନି, ଯେଉଁ ଆତ୍ମାକୁ ଅସ୍ତ୍ର ଛିଡ଼େନି, ସେଇ ଆତ୍ମାର ସଦ୍ଗତି ନିମନ୍ତେ ଆମେ ବା କେତେ ସଦ୍ଗତି କାମନା କରିପାରିବା? ଆମେ କିଞ୍ଚିତ ମାତ୍ର ସେ ଆତ୍ମାର ସଦ୍ଗତି ପାଇଁ, ଅର୍ଥାତ୍ ଉତ୍ତମ ଗତି ପ୍ରାପ୍ତ ସଦ୍ଗତି, କୌଣସି ଏକ ଜୀବ ଦେହରେ ସେ ଆତ୍ମା ଯାଇକରି ପୁନର୍ବାର ସ୍ଥାପିତ ହେବ। ତେଣୁ ଆମେ ତାଙ୍କର ସେଇ ସଦ୍ଗତି କାମନା କରିବା ପାଇଁ ଯେଉଁ ମନୋବଳ, ଯେଉଁ ଦୃଢ଼ ଆକାଂକ୍ଷା ନେଇ ଆସିଛେ, ତାଙ୍କର ସ୍ମୃତିଚାରଣ ସଭାରେ ଆମେ ଉପସ୍ଥିତ ହେଇ ଆମେ ସ୍ୱର୍ଗତ କୁମୁଦ ବାବୁଙ୍କର ଆତ୍ମାକୁ ତାଙ୍କର ଅନ୍ୟ ଘଟରେ ସ୍ଥାପନ କରିବା ପାଇଁ, ଉତ୍ତମ ଘଟରେ ସ୍ଥାପନ କରିବା ପାଇଁ ଯେଉଁ ଚିନ୍ତାଧାରା ମନୋବୃତ୍ତି ନେଇଛେ, ସେଥିପାଇଁ ମୁଁ ଅଶେଷ ସାଧୁବାଦ ଦେବି। ପ୍ରଥମେ ଆମର ଉପସ୍ଥିତ ଅଛନ୍ତି ବାଜିରାଉତ ସଂଘ, ଢେଙ୍କାନାଳ ଦଣ୍ଡନୃତ୍ୟ ବାଜିରାଉତ ସଂଘ ଉପସ୍ଥିତ ଅଛନ୍ତି ଏବଂ ଦ୍ୱିତୀୟରେ ଉପସ୍ଥିତ ଅଛନ୍ତି ଆମର ଯେଉଁ ମ୍ୟାନେଜର ମହୋଦୟ କେଶବ ବାବୁ, ଆମର କୁମୁଦ ବାବୁଙ୍କୁ ନେଇକରି ତାଙ୍କର କଳା ପରିବେଷଣ କରୁଥିଲେ, ଲୋକମାନଙ୍କୁ ତାଙ୍କ ସହିତ, ଲୋକମାନଙ୍କ ସହିତ ଭାବ, ଲୋକମାନଙ୍କ ସହିତ ପ୍ରେମ ଦେଖାଉଥିଲେ। ସେଇ ଭାଇକି ମୋର କୋଟି କୋଟି ପ୍ରଣାମ। କେଶବ ବାବୁ ଅଛନ୍ତି ମୋ ପାଖରେ, ବଡ଼ ଭାଇ, କାରଣ କଳାକାରକୁ ନେଇ ନଚଉଥିଲେ ଏବଂ ତାଙ୍କର ସ୍ମୃତିଚାରଣଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟର ସହଯୋଗ କରିବା ପାଇଁ ସେ ଆମକୁ କଥା ଦେଇଛନ୍ତି। ତେଣୁ ତାଙ୍କର ପାଦରେ ବିନ୍ଦୁରେ ଆହୁରି କୋଟି କୋଟି ପ୍ରଣାମ। କାରଣ କେହି ତ ସ୍ୱାର୍ଥ ଚିନ୍ତା କରେ, କିଏ କହେ ଯେ ମୁଁ କଳାକାରକୁ ନଚେଇବି, ନୃତ୍ୟ କରେଇବି, ନଚେଇବି ଏବଂ ତାଠୁ ଉତ୍ପାଦନ କରିବି, କିନ୍ତୁ ସେଇ ପରମ ବ୍ୟକ୍ତି ଯେଉଁ କେଶବ ଚନ୍ଦ୍ର ଭାଇ, ସେ କଳାକାରଙ୍କର ଦେହାନ୍ତ ପରେ ସେ କ'ଣ କଳାକାରଙ୍କର ଛବି ନେଇ ନଚେଇବେ? ନାହିଁ। କିନ୍ତୁ ତାଙ୍କ ହାତରେ ଦୁଇଟି ଛବି ଆଣିକିରି ନିଜେ ପ୍ରତିଷ୍ଠିତ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛନ୍ତି, କଳାକାରମାନଙ୍କୁ ଦେଖାଉଛନ୍ତି, ନାଇଁ ଇଏ କଳାକାର, ତାର ମୂଲ୍ୟ କେହି ଦେଇପାରିବେନି, ମୁଁ କିଛି ଦେଇନଥିଲି। ସେ ମହାନ ବ୍ୟକ୍ତିଙ୍କ ପାଖରେ ଆମର ନତମସ୍ତକ। ଆଉ ଦ୍ୱିତୀୟରେ କହିବି, ଆମର ଉପସ୍ଥିତ ଅଛନ୍ତି ସ୍ୱଜାତୀୟ କଳାକାର ସଂଘ, ନିଜର ଜାତିର କଳାକାର ମାନେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ବିଶେଷ କରି ଆମ ପାଖରେ ସେ ନିର୍ମଳ ବାବୁ ଅଛନ୍ତି, ଯେଉଁ ନିର୍ମଳ ବାବୁ ଆମର ଏଇ ସ୍ୱଜାତୀୟ ସଂଘର ଜଣେ ସଂଯୋଜକ ହିସାବରେ ଅଛନ୍ତି ଢେଙ୍କାନାଳ ଜିଲ୍ଲାର, ଏବଂ ଅସୁବିଧା ବଶତଃ ସନାବାବୁ ଆସିପାରିନାହାନ୍ତି, ସେ ଅଛନ୍ତି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର। ତେଣୁ ସ୍ୱଜାତୀୟ ମନୋଭାବ, ଜାତୀୟତା ମନୋଭାବ ରଖି ଆପଣମାନଙ୍କର ସକ୍ରିୟ ସହଯୋଗକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓମ୍ ମା ମହାକାଳୀ ଦଣ୍ଡନୃତ୍ୟ ପରିଷଦ ଢେଙ୍କାନାଳ ହିନ୍ଦୋଳ ଶ୍ରୀଯୁକ୍ତ ଅଭୟ କୁମାର ଆଚାର୍ଯ୍ୟ ମହୋଦୟ, ଯିଏ ସଭାପତିତ୍ୱ କରୁଛନ୍ତି ଆମର ଓମ୍ ମା ମହାକାଳୀ ଦଣ୍ଡନୃତ୍ୟ ସଂଘ ତରଫରୁ। ସିଏ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟକୁ ପଛରେ ପକାଇ କୁମୁଦ ବାବୁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସିଏ ମଧ୍ୟ ସମସ୍ତ କଳାକାର ଭାଇମାନଙ୍କୁ ଏକତ୍ରିତ କରି ଆମକୁ ଆଣିକିରି ପହଞ୍ଚାଇଛନ୍ତି। ଏବଂ ବିଶେଷ କରି ଖୁସି ହେବି, ଯିଏ ମାର୍ଗଦର୍ଶକ ଥିଲେ, ଏଇ କୁମୁଦ ବାବୁଙ୍କର ମାର୍ଗଦର୍ଶକ ଥିଲେ, ମୋର ମାର୍ଗଦର୍ଶକ ଥିଲେ, ଅନେକ କଳାକାରମାନଙ୍କର ମାର୍ଗଦର୍ଶକ ଅଛନ୍ତି, ସିଏ ମଧ୍ୟ ତାଙ୍କରି କାନ୍ଧରେ ଏଇ କଳାକାରକୁ ନେଇକିରି ଶ୍ମଶାନ ଭୂମିକି ଗଲେ। ସେ ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରସାନନ୍ଦ ସାମଲ ମହୋଦୟଙ୍କୁ କୋଟି କୋଟି ପ୍ରଣାମ। ତେଣୁ ଯାହା ହଉ, ବାଜିରାଉତ କଳାକାର ବି ଆସିଛନ୍ତି। ଏବଂ ହଁ, ବିଶେଷ କରି କହିବି, ମୁଁ ମଧ୍ୟ ଖୁସି, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ସଂଘ, ସମାଜ ମଙ୍ଗଳ ସଂଘ ଅନୁଗୁଳର, ସିଏ ମଧ୍ୟ ଆସିକିରି ଆପଣମାନଙ୍କ ସହିତ ଏଇ ସମବେଦନା ଜଣାଇକିରି ଆପଣମାନେ ଯେଉଁଭଳି ଭାବେ ଆସିଛନ୍ତି, ସେମାନେ ମଧ୍ୟ ଆସିକିରି ବିଗତ ଦିନରେ ସମବେଦନା ଦେଇ ଯତ୍କିଞ୍ଚିତ ତାଙ୍କର ଥିଲା ସେମାନେ ସାହାଯ୍ୟ ସହଯୋଗ କରିକିରି କୁମୁଦ ବାବୁଙ୍କର ମାନେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ଯାଇଛନ୍ତି। ତେଣୁ ବିଶେଷ କିଛି କହିବିନି, ଖାଲି ମୋ ତରଫରୁ ଏତିକି କହିବି, ମୁଁ ବୋଧେ ଭାଷା କହିବା ପାଇଁ ମୁଁ ଯେଉଁ ଲାଉଡ ଭଏସ୍ କହିବାକୁ ଚେଷ୍ଟା କରେ, ମୁଁ ଯାହା କହିବା ପାଇଁ ଚିନ୍ତା କରେ, ୟାର ଦେହାନ୍ତ ପରେ ମୁଁ କିଛି ଭାବି ପାରୁନି। ଇଏ ସଦା ସର୍ବଦା ମୋ ପାଖରେ ପିଲାବେଳୁ ଆମେ ଏକତ୍ରିତ ହେଇକି ଥାଉ। ଏଇ ନିର୍ମଳ ଆବୁଟି ଆସେ, ଆପଣଙ୍କର କାଳିଆ ଆବୁଟି ମଧ୍ୟ ଆସନ୍ତି। ରସାନନ୍ଦ ସାର୍ଙ୍କ ସହିତ ଆମେ ସେ ଜୋରବାଲିରେ ସାର୍ଙ୍କ ଗାଁକୁ ଯିବୁ, ବାଟରେ ଯାଇକି ଜୋରବାଲିରେ କଥା ହେଇଯିବୁ ବହୁତ ସମୟ ଧରି। ତେଣୁ ମୁଁ ଯାହା କ'ଣ ତା ଆତ୍ମା ବିଷୟରେ ସଦଗତି ପ୍ରାର୍ଥନା କରିବି, ମୁଁ ନିମିତ୍ତ ମାତ୍ର। ଏଇ ରସାନନ୍ଦ ସାର୍ ଆମର ମାର୍ଗଦର୍ଶକ, ଏଇ ଗାଁର ମାର୍ଗଦର୍ଶକ ରସାନନ୍ଦ ସାର୍ଙ୍କର ଛାଟରେ ଏଇ ପିଲା ଅଲ ଓଡ଼ିଶାରେ ନାଁ ରଖିଥିଲା। ନହେଲେ ମୁଁ ଦେଖିନଥାନ୍ତି ଆପଣମାନଙ୍କର ମୁହଁ ଆଜି, କାହିଁକିନା ଆପଣ ଜାଣିନଥାନ୍ତେ ଇଏ ଜଣେ କଳାକାର ଥିଲା, ଆପଣ ଜାଣିନଥାନ୍ତେ ଗୋଟେ ଗଣ୍ଡିଝରା ଗାଁ ଥିଲା। ଏଇ ରସାନନ୍ଦ ସାର୍ ଆମକୁ ଛାଟ ଦେଇ, ଆମକୁ ପଢ଼େଇ ନଚେଇ ଏଇ ପିଲାକି ମାର୍ଗଦର୍ଶକ କରିଥିଲେ, ଯିଏ ଆଜି ଆପଣମାନଙ୍କ ପାଇଁ ଜଣେ ଲୋକାଦୃତ କଳାକାର। ଏହାର ଦେହାନ୍ତ ପରେ ଏଇ ଅମର ଆତ୍ମାକୁ ସଦ୍ଗତି ପାଇଁ ଆମେ କ'ଣ ପ୍ରାର୍ଥନା କରିବୁ, ନିମିତ୍ତ ମାତ୍ର। ତେଣୁ ଦୁଃଖ ଲାଗୁଛି। କୁମୁଦ ଦାଦା, ତୁମେ ଯୋଉଠି ଥିବ ଥା, ଦାଦା, ତୁମେ ଅମର ଆତ୍ମା ସଦ୍ଗତି ହଉ ପ୍ରଭୁ, ସଦ୍ଗତି ହଉ। ଏତିକି କହି ମୋର ସଦ୍ଗତି କାମନା କରି ମୁଁ ସଭାରେ ରହି ବସିବି। ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ସୀତାରାମ। କେହି ତ କାହାରି ନୁହନ୍ତି ସଂସାରେ, ମାୟା ପୂର୍ଣ୍ଣ ଭବ ହାତେ, ଆପଣା ଆପଣା କଉଡ଼ି ସରିଲେ ଫେରି ଯାଆନ୍ତି ଯେଝା ବାଟେ। ଏବଂ ଭବିତବ୍ୟ ଯାହା ଅବଶ୍ୟ ଘଟିବ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ, କିଏ ଅବା ସେହି କାଳଚକ୍ରଗତି ରୋଧିବାକୁ ବଳବାନ। ତେଣୁ ସେଦିନ ମହାଭାରତ ଯୁଦ୍ଧରେ ସେଦିନ ସୁଭଦ୍ରା ଛାତି ପିଟି କାନ୍ଦିକି ନିଜର ଭାଇ ପରମବ୍ରହ୍ମ ନାରାୟଣ କୃଷ୍ଣଙ୍କୁ ପଚାରିଥିଲେ, ହେ କୃଷ୍ଣ, ତୁମେ ଏ କ'ଣ କଲ? ମୋର ଅପରାଧ କ'ଣ ଥିଲା? ମୋ ପୁଅର ଅପରାଧ କ'ଣ ଥିଲା? ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ସା ଅଭିମନ୍ୟୁ ରଣେ ହତ ନିୟତି କେନ ବାଧ୍ୟତେ। ହେ କୃଷ୍ଣ, ଯାର ମାମୁଁ ହଉଛି ମାତୁଳ ଯସ୍ୟ ଗୋବିନ୍ଦ, ଗୋବିନ୍ଦ ପରମ ନାରାୟଣ ଯିଏ ଶ୍ରୀକୃଷ୍ଣ ଯାହାର ମାମୁଁ, ପିତା ଯସ୍ୟ ଧନଞ୍ଜୟ, ପିତା ଯାହାର ଧନଞ୍ଜୟ ତ୍ରିପୁର ବିଜୟ ଧନୁର୍ଧାରୀ ଅର୍ଜୁନ, ତାର ପୁଅ ଆଜି ରଣାଙ୍ଗନରେ ନିହତ ହଉଛି। ଇଏ ନିୟତିର କି ବିଚିତ୍ର ଖେଳ! ସେଦିନ ନୀରବ ରହିଥିଲେ ପ୍ରଭୁ କୃଷ୍ଣ। ଆଉ ଗୋଟିଏ କ୍ଷେତ୍ରରେ ଗାନ୍ଧାରୀ ସେଇ ସେମ୍ ଅଭିଯୋଗ କରିଥିଲା, ହେ କୃଷ୍ଣ, ଜଣେ ନୁହଁ, ଦିଟା ନୁହଁ, ତିନିଟା ନୁହଁ, ଚାରିଟା ନୁହଁ, 100 ପୁତ୍ରକୁ ତମେ ମାରିଦେଲ ମୋର। ମୁଁ ଜାଣିଛି ମୋ ପୁତ୍ରମାନେ ଅନ୍ୟାୟ ଅବିଚାରୀ, କିନ୍ତୁ ମାତା ହିସାବରେ ମୋର କ'ଣ ମୁଁ ଅପରାଧ କରିଥିଲି? ମୋର ଗୋଟାଏ ପୁଅ ବୋଲି ବଞ୍ଚେଇ ପାରିଲ ନାହିଁ। ତମେ ପରା ଅଧୀନର ସହାୟ, ଅଧୀନର ବଳ, ତମେ ଏ କ'ଣ କଲ? ସେଥିରେ ମଧ୍ୟ କୃଷ୍ଣ ନୀରବ ରହିଥିଲେ। ତୃତୀୟ କ୍ଷେତ୍ରରେ ଯେତେବେଳେ ବେଲାସୁର ବଧ ହେଲା, ସେତେବେଳେ ମଧ୍ୟ ଭୀମ ପଚାରିଥିଲା ପ୍ରଶ୍ନ, ହେ ପ୍ରଭୁ, ଆମେ ତମର କ'ଣ ସେବାରେ କେବେ ନିବୃତ୍ତ କ'ଣ ଅପରାଧ କରିଥିଲୁ? ସବୁବେଳେ ପାଣ୍ଡବଙ୍କର ସଖା, ପାଣ୍ଡବ ପ୍ରିୟ, ତମେ ସବୁବେଳେ ଡିଣ୍ଡିମ ପିଟୁଛ, ଅଥଚ କୋଉ ନ୍ୟାୟରେ ମୋ ପୁଅଟାକୁ ମାରିଦେଲ? ଯଦିଓ ମୁଁ ଗଦାଘାତରେ ମାରିଛି, କିନ୍ତୁ କରିବା ଲୋକ ତମେ। ତେଣୁ ଏତେ ଗୋଟେ ଅମୀମାଂସିତ ପ୍ରଶ୍ନର ଉତ୍ତରରେ ନୀରବ ରହିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସମୁଦ୍ର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ। ତେଣୁ କିଏ କହିବ ଶିବଙ୍କ ଭାଗ୍ୟରେ ଗରଳ ଥିଲା? କିଏ କହିବ ନାରାୟଣଙ୍କ ଭାଗ୍ୟରେ କମଳା ଥିଲା? ତେଣୁ ଇଏ ହେଉଛି ବିଚିତ୍ର ଦୁନିଆ, ବିଚିତ୍ର ଲୀଳା। କିଏ ବୁଝିବ ତୋର ଲୀଳାରେ ହେ ବିଧାତା। କହିବାର ଅର୍ଥ, ନିୟତିର ଲେଖନୀ, ନିୟତିର ନିୟମରେ ଆମେ ବନ୍ଧା। କେହି ତ କାହାରି ନୁହନ୍ତି ସଂସାରରେ, ମୁଁ କହିଛି, ଆଗରୁ ବି କହିଛି। ତେଣୁ ନିୟତିର ନିୟମ ଅନୁସାରେ ସଂସାର ବନ୍ଧରେ ଆମେ ଯେତେବେଳେ ବାନ୍ଧି ହେଇଛେ, କେତେବେଳେ ନା କୋଉଠି ଆମେ ଜୀବର ଅର୍ଥ ଦିବସ, କିନ୍ତୁ ଦୁଃଖ ଏତିକି ଯେ ଯେତେବେଳେ ଯିବା ସମୟ ହେଇଥିଲେ ଆମେ ଦୁଃଖ କରିନଥାନ୍ତୁ, କିନ୍ତୁ ଅକାଳରେ ତାଙ୍କର ବିୟୋଗ ହେଲା। ବିଶେଷ କରି ମର୍ମାହତ। ବିଶେଷ କିଛି କହିବାର ଆଭିମୁଖ୍ୟ ଥିଲେ ବି ସମୟ ଆମକୁ ସାଥ ଦେଉନାହିଁ। ମୁଁ ଖୁସି ଏତିକି ଯେ ଆମ ପାଖରେ ଆଜି ଚାରୋଟି ସଂଘର କଳାକାରମାନେ ବା କର୍ମକର୍ତ୍ତାମାନେ ଉପସ୍ଥିତ। ତେଣୁ ଇଚ୍ଛାରେ ଆସନ୍ତି ଭ୍ରମି ଭକତ ଭାବରେ ପ୍ରେମୀ, ଆଗ ପଛ ଜାଣି ଧୀରେ ସମୀର ବହି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ତେଣୁ ଇଚ୍ଛାରେ ଆସନ୍ତି ଭ୍ରମି। ଯେତେ ଜଣ ଆମେ ଆସିଛେ, ସ୍ୱ ଇଚ୍ଛାରେ ଆସିଛେ। କାହା ସହିତ କାହାରି ବିବାଦ ମତାନ୍ତର ଥାଇପାରେ ନଥାଇପାରେ, ସେ ଅଲଗା କଥା। କିନ୍ତୁ ଭଲ କଳାକାରଟିଏ, ଭଲ ବ୍ୟକ୍ତିତ୍ୱଟିଏ, ବୟସରେ ମୋର 76, ତାଙ୍କର 77, ତାଙ୍କର ଡେଟ୍ ଅଫ୍ ବାର୍ଥରୁ ମୁଁ ଯାହା ଜାଣିଲି, ତଥାପି ସେ ସବୁ ମଞ୍ଚରେ ମୋତେ ବଡ଼ ଭାଇର ସମ୍ମାନ ଦେଇ ଆସିଛନ୍ତି। ଏବଂ ସେ ଦୀର୍ଘ ଦିନର କଳାକାର, ଯିଏକି ଆମର ରସା ସାରଙ୍କର ଶିଷ୍ୟ ସେ। ଏବଂ ରସା ସାରଙ୍କର ନାଚ ମୁଁ 20ଟି ପେଣ୍ଡାଲ, 9ଟି ପେଣ୍ଡାଲ ଜଜମେଣ୍ଟ କରିଛି, ଯିଏକି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଆମର ନିକଟତମ ଗାଁ ବାରସିଙ୍ଗା ଯାତ୍ରୀ ସାହୁ, ଯିଏକି ସ୍ୱର୍ଗତ ହେଲେଣି, ଏବେ ହାଡ଼ିବନ୍ଧୁ ଅଛନ୍ତି ଆଉ ପୀତବାସ ବେହେରା ଅଛନ୍ତି, ଏବଂ ବନମାଳୀ ଆମ୍ବିଠି, ନରୋତ୍ତମ ସାହୁ ହମାମୀରା, ଏମାନଙ୍କ ସହିତ ନୃତ୍ୟ କଲାବେଳେ ମୁଁ ଦେଖେ, ଜଜମେଣ୍ଟ ବି କରିଛି। ସାର୍ଙ୍କର ବହି ଅନୁପ୍ରାଣିତ ହେଇଛି, ତାଙ୍କରି ଶିଷ୍ୟ ସେ ମୋତେ ବି ବେଳେବେଳେ କୁହନ୍ତି। ତାଙ୍କର ଇଣ୍ଟରଭ୍ୟୁ ଆମର ୟୁଟ୍ୟୁବରେ ବି ଆମର ଯେଉଁ ଦେବାନା କିଏ ନେଇଥିଲେ, ସେ କହିଥିଲେ ଯେ ଗଣ୍ଡିଝରା ହିନ୍ଦୋଳ ଉପକଣ୍ଠର ଗୋଟିଏ ଗାଁ, ଯାହାକି ସମସ୍ତେ ଜାଣିନଥାନ୍ତି, ସେଇ ଗାଁର ପୁଅ, ସେଇ ଗାଁର ମାଟିର ସନ୍ତାନ କୁମୁଦ ଭାଇ ଆଜି ସ୍ୱର୍ଗତ। ତେଣୁ ତାଙ୍କର ବିଧବା ପତ୍ନୀ ଦୁଇଟି, ଛୋଟ ଛୁଆ ଦୁଇଟି ଆପଣମାନେ ଦେଖିପାରୁଛନ୍ତି। ଏ ବିଦାରକ ଦୃଶ୍ୟ ଆଉ ମୋ ପକ୍ଷେ ବର୍ଣ୍ଣନା କରିବା ସମ୍ଭବ ନୁହଁ। ତେଣୁ ଧର୍ମେଣ ହନ୍ୟତେ ବ୍ୟାଧି, ଧର୍ମେଣ ହନ୍ୟତେ ଗ୍ରହା, ଧର୍ମେଣ ହନ୍ୟତେ ଶତ୍ରୁ, ଯତ ଧର୍ମ ତତ ଜୟ। ଗୀତାରେ କହିଛନ୍ତି ପ୍ରଭୁ। ଯେତେବେଳେ ସେନାପତି ଭାବରେ ଭୀଷ୍ମ ଶପଥ କରିନେଲେ, ସେଦିନ ପାଣ୍ଡବ ଶିବିରରେ ଆଲୋଡ଼ନ ସୃଷ୍ଟି ହେଲା। ଦୂତ ଆସି ସମ୍ବାଦ ଦେଲା ପାଣ୍ଡବମାନଙ୍କୁ। ପାଣ୍ଡବମାନେ ଦୁଃଖରେ ଥିଲେ। ଯେତେବେଳେ ଶୁଣିଲେ ଯେ ଆସନ୍ତାକାଲି ଯୁଦ୍ଧର ସେନାପତି ଭୀଷ୍ମ, ସମସ୍ତେ କାନ୍ଦିଲେ। ସେଇଠି କୃଷ୍ଣ କହିଲେ ଯେ ପାଣ୍ଡବମାନେ, ମୋର ବିଦାୟ, ମୁଁ ଯାଉଛି। ମୁଁ ଯେତିକି ଦିନ କରିବାର ଥିଲା ତମ ପାଖରେ ସଖା ହେଇକରି ଥିଲି, ମୁଁ ଆଜି ଯାଉଛି। ସେ ସମସ୍ତେ କାନ୍ଦିଲେ ଯେ ଆପଣ ଗୋଟେ ବିଧବା ମା ଯେତେବେଳେ ପାଞ୍ଚଟା ଛୁଆକୁ ଗଡ଼େଇ ଦେଲା ଆପଣଙ୍କ ପାଖରେ, ପଣ୍ଡୁଙ୍କର ଦେହାନ୍ତ ପରେ ଆପଣଙ୍କ ପାଦ ତଳେ ପାଞ୍ଚଟା ବିଧବା ମାଟା ଗଡ଼େଇ ଦେଇଥିଲା, ସେଦିନ ସେ କହିଥିଲା, ହେ ପୁଅ, ହେ କୃଷ୍ଣ, ଏ ଅବୈଧ ଯନ୍ତ୍ରଣା ବା ଏ ବିଧବା ଯନ୍ତ୍ରଣା, ଏ ବିଧବା ଛୁଆ ଗୁଡ଼ାକର ବା ବାପ ଛେଉଣ୍ଡ ଛୁଆମାନଙ୍କର ଆଜିଠାରୁ ତୁମର ଦାୟିତ୍ୱ। ମୁଁ ସେଇ ଅନୁସାରେ ବିଧବା ମାର କଥାକୁ ରକ୍ଷା କରି ତୁମକୁ ଯେତିକି ସାହାଯ୍ୟ କରିବା କଥା କରିଥିଲି, କିନ୍ତୁ କାଲିଠୁ କରିପାରିବିନି। କାହିଁକି ନା ଭୀଷ୍ମ ହେଉଛି ଅମର, ଇଚ୍ଛା ମୃତ୍ୟୁରେ ସେ ଅଧୀନ। ତାଙ୍କୁ ହରେଇବା ମହାଭାରତ ଯୁଦ୍ଧରେ ମୋ ପକ୍ଷେ ସମ୍ଭବ ନୁହଁ। ଯଦିଓ ମୁଁ ନାରାୟଣ କୃଷ୍ଣ, କିନ୍ତୁ ସେ ପାଞ୍ଚଟା ବାଣ ବରପ୍ରାପ୍ତ, ସେ ପାଞ୍ଚଟା ବାଣରେ ପଞ୍ଚ ପାଣ୍ଡବକୁ ନିପାତ କରିବା ପାଇଁ ସେ ଶପଥ ନେଇଛନ୍ତି। ତେଣୁ ତମେ ଥାଅ, ମୁଁ ଯାଉଛି। ଏଇଠି ଭଗବାନ ଚାଲିଗଲା ବେଳେ ସମସ୍ତେ ତାଙ୍କର ପାଦ ଧରିଥିଲେ, କାନ୍ଦିଥିଲେ, ଅର୍ଜୁନ ସମେତ। ତେଣୁ ସେ ଗୋଟିଏ କହିଥିଲେ ଗୀତାର ସାରମର୍ମ ଯୋଉଟା, ଯେ ଧର୍ମେଣ ହନ୍ୟତେ ବ୍ୟାଧି, ଧର୍ମେଣ ହନ୍ୟତେ ଗ୍ରହା, ଧର୍ମେଣ ହନ୍ୟତେ ଶତ୍ରୁହା, ଯତ ଧର୍ମ ତତ ଜୟ। ହେ ପାଣ୍ଡବମାନେ, ଧର୍ମରେ ଗ୍ରହ ନଷ୍ଟ ହେଇଯାଇଛି, ଧର୍ମରେ ଶତ୍ରୁ ମଧ୍ୟ ନିପାତ ହୋଇଛନ୍ତି ଏବଂ ଧର୍ମରେ ବିଜୟ ଲାଭ ହେଇଛି। ଯେଡ଼େ ଦୁରାରୋଗ୍ୟ ରୋଗ ହେଲେ ବି ଅସାଧ୍ୟ ସାଧ୍ୟ ହେଇଛି। ଯତ ଧର୍ମ ତତ ଜୟ। ଯଦି ତମର ଧର୍ମ ଥିବ ତେବେ ତମେ ଜିତିବ, ମୁଁ କିଛି କରିପାରିବି ନାହିଁ। ମୋ କହିବାର ଅର୍ଥ, ନିୟତିର ନୀତିରେ, ନିୟତିର ବିଧିରେ ସମସ୍ତେ ଆମେ ପରିଚାଳିତ। ତେଣୁ ସେଇ ନିୟତି ଆଜି ଆମ ପାଖରୁ କୁମୁଦ ଭାଇକୁ ଛଡ଼େଇ ନେଇଛି। ଦୁଃଖ ଏତିକି, ଅକାଳ ବିୟୋଗ। ଭଲ କଳାକାରଟିଏ, ଶାନ୍ତ କଳାକାରଟିଏ, ଅହଙ୍କାର ଶୂନ୍ୟ, ଗର୍ବ ଶୂନ୍ୟ। ସବୁ ମଞ୍ଚରେ ସେ ମୋତେ ନାଚ କରନ୍ତୁ ବା ନ କରନ୍ତୁ, ଯେତେବେଳେ ଦେଖିଯାଆନ୍ତି ମଧ୍ୟ ସେ ମୋ ପାଖରେ ଅଧଘଣ୍ଟା ନ ବସିଲେ ତାଙ୍କ ମନ ଶାନ୍ତି ନାହିଁ। ସେ ବହୁତ ଦିନର କଳାକାର, ରସା ସାର୍ଙ୍କର ଶିଷ୍ୟ।
ଆମେ ଅବଶ୍ୟ ଚାକିରି ପରେ କଳାକାର ଜୀବନରୁ ଅବ୍ୟାହତି ନେଇଛୁ, କଳା ବି ବଞ୍ଚିଛି, କିନ୍ତୁ ଆମେ ତାଙ୍କ ପରେ କଳା ଆମେ ନାଚ ଆରମ୍ଭ କରିଥିଲୁ। ଯଦିଓ ଆମ ବାପାମାନେ ବା ଦଦାମାନେ କାମ କରୁଥିଲେ ରସା ସାରଙ୍କ ବାପାଙ୍କର ଗୁରୁ ଗୀତ ନେଇକିରି, କିନ୍ତୁ କୁମୁଦ ଭାଇକୁ ଯଦି ବିଚାର କରାଯିବ, ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଗୋଟେ ମେରୁଦଣ୍ଡ, ଗୋଟେ ରକ୍ତ। ଆଜି ରକ୍ତ ଆମ ଦେହରୁ ମାନେ କମିଗଲା, ଆମେ ସେଇଭଳି କଳାକାର ପାଇବା ନାହିଁ। ଏବଂ ଯେତେବେଳେ ଯେଉଁ ପ୍ରଶ୍ନ ମୁଁ ପଚାରିଛି ବା ଅନ୍ୟ ଯେଉଁମାନେ ପଚାରନ୍ତି, ଯଥାର୍ଥ ଉତ୍ତର ସେ ଦିଅନ୍ତି। ଯଦି ଜାଣିନଥାନ୍ତି ନୀରବ ରହିବେ, ଭାଇ ସାର୍ ମୁଁ ଜାଣିନାହିଁ। ତେଣୁ ସେଇ କଳାକାର ଚାଲିଗଲେ ତାଙ୍କ ବାଟରେ, କିନ୍ତୁ ଛାଡ଼ି ଦେଇଗଲେ ବିଧବା ପତ୍ନୀ ଦୁଇଟି, ଛୋଟିଆ ବାଳକ ଦୁଇଟି। ତେଣୁ ମୁଁ ଚାରି ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଯୋଡ଼ହସ୍ତରେ ବି ନିବେଦନ କରୁଛି, ଆପଣମାନେ ଏ ପରିସ୍ଥିତିକୁ ଟିକେ ତର୍ଜମା କରନ୍ତୁ। ଅନ୍ତତଃ ପକ୍ଷେ ଆଗାମୀ ଭବିଷ୍ୟତ ଯେତେ ଦିନ ଯିଏ ରହିବା, କିଛି କିଛି ସାହାଯ୍ୟ ମନୋବୃତ୍ତି ନେଇକରି ସେ ଅସହାୟ ନିଃସହାୟ ପରିବାରକୁ ସାହାଯ୍ୟ କରିବା। ଆଉ ପରିଶେଷରେ ସେ ପରମେଶ୍ୱର ପରମାତ୍ମା ଶ୍ରୀକୃଷ୍ଣ ସୀତାରାମ ଏବଂ ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ, ଯେଉଁଟାକି ଆମ ହିନ୍ଦୋଳ ମାଟିର ଗର୍ବ ଆଉ ଗୌରବ, ଏବଂ ତାର ପ୍ରାଣ ପ୍ରତିଷ୍ଠାତା ଯିଏକି ବଡ଼ ଭାଇ ବସିଛନ୍ତି ଆଚାର୍ଯ୍ୟ ଭାଇ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏକି ସମସ୍ତେ ପାଛୋଟି ଆସିଛନ୍ତି, ଧାଇଁ ଆସିଛନ୍ତି ଗଣ୍ଡିଝରା ଗାଁ ଅଭିମୁଖେ। ଏଠି କିଛି ସ୍ୱାର୍ଥ ନାହିଁ, ଏଠି କିଛି ବାଚ ବିଚାର ନାହିଁ, ଏଠି କିଛି ନ୍ୟାୟ କିଛି ସ୍ୱାର୍ଥ ପାଇବାର ଆଶାରେ ନାହିଁ। କିନ୍ତୁ କଳାକାରର ଜୀବନୀ କଳାକାର ଦୁଃଖମୟ। ଗାୟକ ରତ୍ନ ଲୋକନାଥ କରକ ଠାରୁ ଆରମ୍ଭ କରି ଗାୟକ ରତ୍ନ ପ୍ରଭାତ ସାହୁ କେଡ଼େ ଦୁଃଖରେ ଦୁର୍ବିସହ। କଳାକାର ଜୀବନଟା ସବୁବେଳେ ଦୁଃଖ। ରାତିରେ ରଙ୍ଗ ପାଉଡର ବୋଳି ପେଣ୍ଟିଂ ରୁମ୍ରେ ଥିଲାବେଳେ ସକାଳ ପାଇଲା ବେଳେ ଅନେକ ଚିନ୍ତା, ଅନେକ ଉତ୍ପୀଡ଼ନ, ଅନେକ ଯନ୍ତ୍ରଣା ଭିତରେ କଳାକାରଟି ଆଜି ଜର୍ଜରିତ, ତା ପାଇଁ କୌଣସି ସମାଧାନ ନାହିଁ। ତେଣୁ କଳା ହିଁ ଦୁଃଖ ବୋଲି ଏହାକୁ ପାଥେୟ କରି ହୁଏତ କଳାକାରମାନେ ଆଜି ବଞ୍ଚିଛନ୍ତି ଯେ ଆମେ ବି ଏଇଭଳି ଦୁଃଖରେ ଯିବା। There is no solution. ତେଣୁ ସେ ଭଗବାନ ପରମାତ୍ମା କୁମୁଦ ଭାଇର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ନିଃସହାୟ ପରିବାରର ଦୁଇଟି ବାପ ଛେଉଣ୍ଡ ପୁଅକୁ ସହାୟ କରନ୍ତୁ, ବିଧବା ପତ୍ନୀ ଦୁଇଟିକୁ ସହାୟ କରନ୍ତୁ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
ବଳପ୍ରସାଦ ଆମର ଅନୁଗୁଳ। କିନ୍ତୁ ମୁଁ ଅନେକ ଦିନ ଦଣ୍ଡପାଟି କରିଛି, କେତେ କଳାକାର କେତେ ଗାୟକ ବି ମୁଁ ରଖିଥିଲି, ହେଲେ ଏଇଭଳି କଳାକାର ମୁଁ କେବେ ପାଇନଥିଲି। କିନ୍ତୁ କମ୍ ଦିନରେ ହେଲେ ବି ସୁଦ୍ଧା ସେ ଯେତିକି ରହିଛନ୍ତି, ମୁଁ ବହୁତ ବି ମୋ ପିଲା ଯେତିକି କଳାକାର ଅଛନ୍ତି ବହୁତ ଭଲ ପାଇଛି, ସମସ୍ତେ ଭଲ ସୁବିଧାରେ ଚଳୁଛନ୍ତି। କିନ୍ତୁ ରଖିଲା ଦିନଠାରୁ ମୁଁ ଏତିକି କଳାକାର ରଖିଛି, ମୋ ଆଗରେ ବହୁତ କିଛି ଇଏ ଯିଏ ଯାହାକୁ ଯାହା ସେ କୁହନ୍ତି, କିନ୍ତୁ ଏଇଭଳିଆ ତାଙ୍କର କଥାବାର୍ତ୍ତା, ତାଙ୍କ ବ୍ୟବହାର, ତାଙ୍କ ଚାଲିଚଳନ, ତାଙ୍କ ଆତ୍ମବିଶ୍ୱାସ, ମୁଁ ଜଣେ ମାଲିକ ହେଲେ ବି ସୁଦ୍ଧା ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି? କିନ୍ତୁ ସମସ୍ତେ ତ ଆପଣମାନେ ଜାଣିଛନ୍ତି। ମୋର ଏତିକି କହିବା କଥା, ତାଙ୍କ ଦୁଇ ଜଣ ସ୍ତ୍ରୀ ଆଉ ଦୁଇଟି ପୁଅଙ୍କ ପାଇଁ ଆମ ଦଣ୍ଡ କଳାକାର ପ୍ଲସ୍ ମାଲିକ, ଗାୟକ ଆଉ ଯେତିକି ଆମର ସବୁ ଅଛନ୍ତି ଉପର ଅଧିକାରୀ ଲୋକ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିବେଦନ କରୁଛି, କିନ୍ତୁ ତାଙ୍କ ପିଲାମାନେ ତାଙ୍କ ମୁଣ୍ଡକୁ ହାତ ପାଇବା ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ସାହାଯ୍ୟ ସହଯୋଗ କରି ତାଙ୍କୁ ରକ୍ଷଣାବେକ୍ଷଣ କରାଇବେ। ତେଣୁ ଯାହାକୁ ଯେତେବେଳେ ସୁବିଧା ହେଲା ସମସ୍ତେ ଆସି ନିଜ ଘର ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଉ ମୋ ତରଫରୁ ମୁଁ କହୁଥିଲି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ସେ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିବି, କରିଛି ଆଉ କରିବି।
ରସାନନ୍ଦ ସାମଲ ସାର୍ କ'ଣ ଟିକେ ପଦେ କହିବେ? ହଁ, କ'ଣ କରିବା?
ମୁଁ ଶ୍ରୀଯୁକ୍ତ ରସାନନ୍ଦ ସାମଲ, ମୋର ହିନ୍ଦୋଳ, ଅନୁଗୁଳ ଏବଂ ଢେଙ୍କାନାଳ ଭିତରେ ବହୁତ ଗୁଡ଼ିଏ କଳାକାର ଉତ୍ସାହିତରେ ଏବଂ ଆଗ୍ରହରେ ମୋ ଠାରୁ ମାନେ ଶିକ୍ଷା ଲାଭ କରି ସେମାନଙ୍କର ନାଁ ଏବଂ ଦଣ୍ଡ ଜଗତରେ ପ୍ରତିଷ୍ଠିତ କରିଛନ୍ତି। ହେଲେ ଆଜି ମୁଁ ବିଶେଷ କହିବାକୁ ବା ଗପିବାକୁ ମୋତେ ଆଦୌ ଭଲ ଲାଗୁନି, କାହିଁକି ଇଏ ମୁଁ ଏତିକି କାମନା କରୁଛି, ତାଙ୍କର ଭବିଷ୍ୟତକୁ ଟିକେ ଲକ୍ଷ୍ୟ କରି ଯେଉଁ ଦ୍ୱାରା ଯାହା ହେବ ମୁଁ ନିର୍ମଳକୁ କହି ଯୋଗାଯୋଗ କରେଇ ଏବଂ ତାଙ୍କର ଯେଉଁଭଳି ପରିଚାଳିତ ହେବେ ସେଇଭଳି ଅନୁପ୍ରାଣିତ ରହିବି ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଭବିଷ୍ୟତ, ତାଙ୍କ ଭବିଷ୍ୟତ ପାଇଁକି ମୁଁ ବଞ୍ଚିଥିବା ଭିତରେ ତାଙ୍କକୁ ଦୃଷ୍ଟି ରଖିବି। ଆଉ ଏତିକି କହି ମୁଁ ଭଗବାନଙ୍କ ପାଦରେ, ଆମର ନିମେଇ ବାବୁ ସେ ତ ଗୀତାର ସବୁ ଜିନିଷ କହିସାରିଛନ୍ତି, ଏ ସାର୍ ବି କହିସାରିଛନ୍ତି, ଆଉ କହିବାକୁ ମଧ୍ୟ ଯେ ଯେଭଳି ଭାଗ୍ୟ ଉପରେ ନିର୍ଦ୍ଧାରିତ କାଳର କରାଳ ଚକ୍ର ଭିତରେ ସମସ୍ତଙ୍କର ଜୀବ ହିଁ ଗତି କରୁଛି। ଏ ଜୀବ ପାଇଁକି ରହି ନାହିଁ କେହି, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମା ଏବଂ ସମସ୍ତଙ୍କର କୃପା ଦୃଷ୍ଟି ଯେଉଁଭଳି ଆମ ଏ ହିନ୍ଦୋଳ, ଅନୁଗୁଳ, ଢେଙ୍କାନାଳ ମହାସଂଘ ଏବଂ ମୋର ବିଚାରକ ବର୍ଗ ସମସ୍ତଙ୍କ ଟିକେ ଲକ୍ଷ୍ୟ ରଖିବେ। ବୋଲ ଏବଂ ଆନନ୍ଦେ ଏକବାର ହରି ବୋଲ।
ସ୍ୱର୍ଗତ ମୋର ଯିଏକି ଦାଦା ମାନିରେ ହେବେ କୁମୁଦ ବାବୁ, ଆଜି ଆମ ଗହଣରେ ନାହାନ୍ତି। ମୋର ଗୁରୁ ହେଉଛନ୍ତି ପ୍ରଥମ କୋଚିଳାମଡ଼ାର ଶ୍ରୀନିବାସ ସାମଲ, ତାପରେ ରସାନନ୍ଦ ସାର୍। ଏ ଦୁଇ ଜଣଙ୍କର ଅନୁପ୍ରାଣିତରେ ଯେତିକି ମୁଁ ଦିନ ନ ଚଳିଛି, ବିଶେଷ ଚଳିଛି କୁମୁଦ ବାବୁଙ୍କ ଅନୁପ୍ରାଣିତ। କାରଣ ମୁଁ ଚଟିଆ ଯିବାର ପ୍ରଥମ ନାୟକ ସୂତ୍ରଧର ହେଇଛନ୍ତି କୁମୁଦ ବାବୁ। ତାଙ୍କ ସହିତ ମୁଁ ଯାଏ, ଦାଦା ପୁତୁରା ଉଭୟ ଆମେ କଳା ପରିବେଷଣ କରୁ। ତାଙ୍କ ସହିତ ଚଳିବାର ଯେଉଁ ଗୁଣ ଗାରିମା, ତାଙ୍କର ଯେଉଁ ଆଚାର ବ୍ୟବହାର, ମୋତେ ପୁଅଠାରୁ ଅଧିକ ସ୍ନେହ ଦେଇଛନ୍ତି ସଦା ସର୍ବଦା ଏ ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ। ଏଇ ମରିବାର 10 ଦିନ ପୂର୍ବରୁ ମୋ ପାଖକୁ ଫୋନ୍ କଲେ। ଫୋନ୍ କରିବା ଭିତରେ ମୋତେ ବହୁତ କଥା କହିଲେ, ବହୁତ ଦୁଃଖ ସୁଖ ହେଲୁ, ହସ ଖିଆଲ ହେଲୁ। ଯେଉଁଦିନ ଦେହାନ୍ତ ହେଲେ ତାର ସେଇଦିନ ମଧ୍ୟ ଦିନ 10ଟା ବେଳକୁ ମୋ ବଡ଼ ଭାଇ ତାଙ୍କୁ ଭେଟିଲେ ଏଠି ଗଣ୍ଡିଚରାଇ ନାଳ ପାଖରେ। ଯେତେବେଳେ ତାଙ୍କର ମୃତାହ ଖବର ଶୁଣିଲି, ମୁଁ ଧୈର୍ଯ୍ୟ ହରା ହେଲି। ସାଙ୍ଗେ ସାଙ୍ଗେ ଯାଇ ମେଡ଼ିକାଲରେ ଦେଖିଲି, ଆଉ କିଛି କହିପାରିଲିନି। ଏପର୍ଯ୍ୟନ୍ତ ମୁଁ ସଦାସର୍ବଦା ତାଙ୍କର ଗୁଣ, ତାଙ୍କର ଯେଉଁ ଭାଷା, ଚାଲିଚଳନ, ଆଚାର ବ୍ୟବହାର, ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କର ଯେଉଁ କଳା ପରିବେଷଣ, ଫଟୋ ସବୁ ଦେଖି ମୁଁ ଏତେ ବିହଳିତ, ଯଦ୍ୱାରା କି ମୁଁ ଭାବୁଛି ସେ ଦାଦା ଆମ ପାଖରେ ଅଛନ୍ତି, କିନ୍ତୁ ବିଚାର କଲେ ସେ ଆମ ପାଖରେ ଆଉ ନାହାନ୍ତି। କି ତାଙ୍କର ଯେଉଁ ପ୍ରତ୍ୟେକ ଗୁଣ ଗାରିମା ଆଉ ଭୁଲିବା ଭଳିଆ ମୋ ହୃଦୟରେ ମୁଁ ଜୀବନ ଥିବା ପର୍ଯ୍ୟନ୍ତ କେବେ ଭୁଲି ପାରିବି ନାହିଁ। କାରଣ ସେ ମୋତେ ବହୁତ ସ୍ନେହ ଦିଅନ୍ତି। ନିଜର ପୁତୁରାକୁ ଏତିକି ସ୍ନେହ ଦେଇଥିବେ ବୋଲି ମୁଁ କେବେ ବି ଆଶା କରିନି ସେ ମୋତେ। ତେଣୁ ସମସ୍ତେ ତ ସବୁ କଥା କହିଲେ। କାଳର କରାଳ ଗତିରେ ଆମେ ସମସ୍ତେ ବନ୍ଧା ଅଛନ୍ତି। ଦାମ୍ଭିକ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ମିଳିଥାଏ। କାଳର ଡୋରିରେ ଆମେ ସମସ୍ତେ ବନ୍ଧା। ଏଇ ଯେଉଁ ଅକାଳ ବିୟୋଗ କାଳ ଆମକୁ ଦେଲା, ନିଶ୍ଚିନ୍ତ କଳା ଜଗତରେ ଏ ଅପୂରଣୀୟ। କୁମୁଦ ବାବୁଙ୍କ ଭଳିଆ କଳାକାର ଜଣେ କଳା ଜଗତ ଭିତରେ ଜନ୍ମ ହେବା ବଡ଼ ଦୁର୍ବିଷୟ କଥା। ତେଣୁ ମୁଁ ବିଶେଷ କିଛି ନ କହି ଭଗବାନଙ୍କ ଠାରେ ଆତ୍ମନିବେଦନ କରୁଛି, ତାଙ୍କର ମୋର ଆତ୍ମା ସଦ୍ଗତି ହେଉ। ତାଙ୍କର ଯେଉଁ ସପରିବାର ବର୍ଗଙ୍କୁ ଛାଡ଼ି ଦେଇ ସେ ଅକାଳ ବିୟୋଗରେ ଯାଇଛନ୍ତି, ସେମାନେ ଯେଉଁ ଦୁଃଖରେ କାଳାତିପାତ କରୁଛନ୍ତି, ତାଙ୍କର ଦୁଃଖଟାକୁ ଲାଘବ କରିବା ପାଇଁ ମଧ୍ୟ ଭଗବାନଙ୍କ ପାଖରେ ନିବେଦନ ସମେତ ଆମର ଯେତେ ପରିବାର ସମସ୍ତେ ଆମେ ଆସିଛେ, ଚାରିଟି ସଂଘର କଳାକାର ପରିବାର, ବିଚାରକ, ପରିଚାଳକ, କଳାକାର ସମସ୍ତେ ମିଳିତ ହୋଇ ତାଙ୍କର ଯେଉଁ ଦୁର୍ବିଷହ ଜୀବନଯାପନ କରୁଥିବା ଯେଉଁ ଚାରୋଟି ଜୀବନ, ସେ କିପରି ଏ ସଂସାରରେ ଚଳିବେ, ଚଳନି ହିସାବରେ କିଛି ଆମେ ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରିବାର ଚେଷ୍ଟା ନିଶ୍ଚିନ୍ତ ଜାରି ରଖିବା ବୋଲି ମୁଁ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି।
ସମସ୍ତେ ଅନ୍ତର ଆତ୍ମା ତାଙ୍କର ସଦ୍ଗତି ହେବା ପାଇଁ ସମସ୍ତେ କାମନା କରନ୍ତୁ। ମୁଁ ମଧ୍ୟ କାମନା କରୁଛି ତାଙ୍କର ଗୁଣ, ତାଙ୍କର ସ୍ନେହ ମମତା ଅପୂରଣୀୟ ରହୁ। ସମସ୍ତଙ୍କ ହୃଦୟରେ ଜୀବନ ଥିବା ପର୍ଯ୍ୟନ୍ତ କୁମୁଦ ବାବୁଙ୍କର ସ୍ନେହ ଶ୍ରଦ୍ଧା ବଞ୍ଚିଥାଉ। ତାଙ୍କର ଶରୀର ସିନା ନାହିଁ, ତାଙ୍କର କଥାକୁ ମନେ ପକାନ୍ତୁ, ତାଙ୍କର ଗୁଣକୁ ମନେ ପକାନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସାହାଯ୍ୟର ହାତ ଲମ୍ବେଇଥିବ ବୋଲି ମୁଁ ଆଶା କରୁଛି। ଭଗବାନଙ୍କୁ ଆଉ ଥରେ ନିବେଦନ କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହୁଅନ୍ତୁ, ତାଙ୍କର ପରିବାର ବର୍ଗଙ୍କୁ ଭଗବାନଙ୍କର ସହାୟତା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ସର୍ବପ୍ରଥମେ ମୋର ଉତ୍ତମ ବନ୍ଧୁ କୁମୁଦ ଚନ୍ଦ୍ର ନାୟକଙ୍କର ଅମର ଆତ୍ମାକୁ ପ୍ରଣିପାତ କରୁଛି। ସେ ସ୍ୱର୍ଗରେ ଥାଆନ୍ତୁ ବା ଆମ ଚତୁଃପାର୍ଶ୍ୱରେ ଥାଆନ୍ତୁ, ସେ ସଦା ସର୍ବଦା ଅମର ରହିବେ। ଇଏ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। କାହିଁକି ଉତ୍ତମ ବନ୍ଧୁ କହିଲି? ଆମେ ଚାରୋଟି ଉତ୍ତମ ବନ୍ଧୁ ଥିଲୁ। ବର୍ତ୍ତମାନ ଗାଁର କାଳିଆ ଭାଇ, କନିଝାରର କୁମୁଦ, ନିର୍ମଳ ଚୌଡ଼ଗାଡ଼ିଆ ଆଉ ଭଗବାନର ମୁଁ। ଆମେ ଚାରିଜଣ ବହୁତ ଦୁଃଖ ସୁଖ ହଉ, ବହୁତ ଆଲୋଚନା ବି କରୁ। ଆଉ କୌଣସି ବିଷୟ ବିଷୟରେ ଆଲୋଚନା ହେଲେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁ। ନିର୍ମଳ ଫୋନ୍ କରିବ, ମୁଁ ଫୋନ୍ କରିବି, କୁମୁଦ ଆମେ ଆଲୋଚନା କରିବୁ। ନାଇଁ, କିଛି ଅସୁବିଧା ନାହିଁ, ଆଜି ଟପିକଟା ଯାହା ହେଇଛି ଏଇଟା ଏଇଠୁ ଏମିତି ଆରମ୍ଭ ହେବ, ଏମିତି ଗାଇଲେ ହେବ। ଉଭୟ ବନ୍ଧୁ ଯେତେବେଳେ ବାଦ ପେଣ୍ଡାଲ ବି ଥିବୁ, ଦୁଇ ଜଣ ଯାକର ଆଲୋଚନା ବି ବହୁତ ହେବ। ସକାଳ ପାହିଲେ ନାଚ ସରିବ, କୁଣ୍ଢାକୁଣ୍ଢି କୋଳାକୋଳି ଖୁସି। ଏ ଯୋଉ କୁମୁଦ ନାଁ ତାର, ପ୍ରକୃତରେ ସେ ଗୋଟେ କୁମୁଦ, ପ୍ରକୃତରେ ଜ୍ଞାନର ଦୀପଟିଏ ସେ, ପ୍ରକୃତ ଜ୍ଞାନର କୁମୁଦଟେ ସେ। ସେ ଆଜି ଏ ପୁଷ୍କରିଣୀ ଭିତରେ ସବୁଦିନ ପାଇଁ ବୁଡ଼ିଗଲା। ଆଜି ଯାହା ପାଇଁ ଆମର କଳା ଜଗତ ମର୍ମାହତ, କଳାକାରମାନେ କୋଣ ଅନୁକୋଣରେ, ଓଡ଼ିଶାର ଯେଉଁ କୋଣ ଅନୁକୋଣରେ ଯେତେ କଳାକାର ଅଛନ୍ତି, ପ୍ରକୃତରେ ଯେ କୁମୁଦ ପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରୁଛି, ହୃଦୟ ମଧ୍ୟ କମ୍ପୁଛି। ଆଜି ବିଶେଷ କହିବାକୁ ଭାଷା ବି ନାହିଁ। ସେ ଏମିତି ଗୋଟିଏ ବନ୍ଧୁ ଯାହାର ହସ ହସ ମୁହଁ ଆଉ ସୁନ୍ଦର ଭାଷା, ପରିମାର୍ଜିତ କଥା, ମନରେ ଗର୍ବ ନାହିଁ, ଅହଙ୍କାର ନାହିଁ। କେବେ ସେ ଭାବେନି ଯେ ନାହିଁ ବନ୍ଧୁ ତୁ ଏତେ ବାଟ ଆସିଛୁ, ଆଜି ଦୁଃଖ ସୁଖରେ ସହାୟକ ହେବା କି ଆଲୋଚନା କରିବା। ଆଜି ମାମୁଁ ବି ବସିଛନ୍ତି ବାମଦେବ ନାୟକ, ସେ ଗୋଟେ କଥା ତାଙ୍କୁ ମନେ ପଡ଼େ, ନାଚର ଶେଷରେ ସେ କହନ୍ତି ଯେ କଳାକାର ଦୁଃଖ ବୁଝୁଛି କିଏ? କଳାକାର ରାତିରେ ରଙ୍ଗ ପାଉଡର ମାରି ନାଚ କରେ, ସକାଳ ପାହିଲେ ତାର ଗୁଣ୍ଠୁଲି ଧରି 2 ପଇସା ପାଉଣା ପାଇ ଘରକୁ ଯାଏ। ଘରେ ତାର ପିଲା ଛୁଆ ଅନେକ ବସିଥାନ୍ତି। ଦିନ 4ଟାରେ ପହଞ୍ଚିଯାଏ ଘରେ, ସ୍ତ୍ରୀ ପଚାରେ କିଛି ଆଣିଛ? ପିଲା ଛୁଆମାନେ ଅନେକ ଅନେକ ବୁଝାମଣା କରି କଳାକାର ଶେଷ ଶେଷରେ ନିବିନ୍ନ ହୋଇଯାଏ। ଏଇ କଥା ଦିନ କୁମୁଦ ନାୟକ ବାମଦେବ କଥା ମୁଁ ଆଲୋଚନା କରେ, ବାମଦେବ ଏମିତି କ'ଣ କହୁଛି, ସେ ମଜାଳିଆ କଥା କହେ ସବୁବେଳେ ମଜା କରି, ଯେହେତୁ ତା ପୁତ୍ର କରେ, ବାମଦେବ କେତେବେଳେ ଘରେ ପହଞ୍ଚୁଛି, ଆମେ ତ ସନ୍ଧ୍ୟା ହେଲେ ପହଞ୍ଚିବା। ଏତେ ସୁନ୍ଦର ତାର ଅଭିମୁଖ କଥାବାର୍ତ୍ତା ଆଜି ମନେ ପକେଇ ମୁଁ ଏତିକି ମନେ ହେଉଛି, ଆଲୋଚନା କରିବା ପାଇଁ କଥା କହିବା ଭାଷା ବି ନାହିଁ ମୋ ପାଖରେ। ଆସିଲା ବେଳେ ନିର୍ମଳ ଭଳି ଆଲୋଚନା କରି ସେ ବି କହିଛି, ସାଙ୍ଗ ୟା ପରେ କ'ଣ କରିବା ତା ପରିବାର ପ୍ରତି? ମୁଁ କହିଲି କହ କ'ଣ କଲେ ଭଲ ହେବ? କହିଲା ସାଙ୍ଗ ଆମେ ପ୍ରତ୍ୟେକ କଳାକାରମାନେ 100 100 ଟଙ୍କା କଲେକ୍ସନ୍ କରିବା ପ୍ରତି ମାସରେ ଦୁଇଟା ପିଲା ପାଇଁ। ହୁଏତ ପ୍ରତି ମାସରେ 2000 ହଉ, 2500 ହଉ, ଯାହା ବି ହେଉଛି, ଯେଉଁ କଳାକାର ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ ବି କରୁଛି, ଅନୁରୋଧ ବି କରୁଛି, ଏ କଥାର କେତେ ଦୂର ଆଲୋଚନା ଆପଣମାନେ ଗ୍ରୁପ୍ ମାଧ୍ୟମରେ ଜଣାଇବେ ଯେ ପ୍ରତ୍ୟେକ କଳାକାର ପ୍ରତି ମାସରେ ଆମେ 100 100 ଟଙ୍କା ଦେବା, ତ ହୁଏତ ଯେତିକି କଳାକାର ଆମର ଓଡ଼ିଶା ଭିତରେ ଅଛନ୍ତି, ହୁଏତ 2000 ହଉ ବା 2500 ଟଙ୍କା ତା ପିଲା ଦୁଇଟା ପାଇଁ ଆମର କିଛି ପେଟକୁ ଦାନା ହେଇପାରିବ। ଏଇଟା ଆମ ଭିତରେ ଦୁଇ ଜଣ ଆମେ ଆଲୋଚନା କରିସାରିଛୁ। ତେଣୁ ଏତିକି କରି ମୋର ବନ୍ଧୁ କୁମୁଦ, ତମେ ଯୋଉଠି ବି ଥାଅ ଅମର ହେଇ ରୁହ, ଆଉ ସବୁବେଳେ ଅଶରୀର ହେଇ ଆମ କଳାକାରମାନଙ୍କୁ ଜ୍ଞାନର ଦୀପରେ ସାହାଯ୍ୟ କର। ଏତିକି ମୋର ପ୍ରାର୍ଥନା।
ନମସ୍କାର।
ପ୍ରମୋଦ ବେହେରା।
ହୁଁ, ଟିକେ ବିଜି ଅଛି, ପରେ ପରେ କଥା ହେବା।
ଓମ୍ ତତ୍ସତ୍, ଓମ୍ ତତ୍ସତ୍, ଓମ୍ ତତ୍ସତ୍। ଜୀବନ ପ୍ରଦୀପ ଜଳୁଥାଏ ନୀତି ଆୟୁ ତୈଳ ଥିବା ଯାଏ, ଆୟୁ ତୈଳ ଯେବେ ଶେଷ ହୋଇଯାଏ ନିର୍ବାଣ ହୋଇଯାଏ। ଆଜି ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଅନୁଗୁଳ, ଢେଙ୍କାନାଳ ତଥା ହିନ୍ଦୋଳ ଆମର ଚାରୋଟି କଳାକାର ସଂଘ କଳାକାର ବୃନ୍ଦ, ଜଜ୍ ବୃନ୍ଦ ବା ବିଚାରକ ବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଆମ ହିନ୍ଦୋଳ ମହାକାଳୀ ଦଣ୍ଡନୃତ୍ୟ ସଂଘର ସଭାପତି ଶ୍ରୀଯୁକ୍ତ କଳାଚାର୍ଯ୍ୟ ଅଙ୍ଗଦ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଯାହା ହଉ, ଏଇ ଅବିଭକ୍ତ ଢେଙ୍କାନାଳ ବା ଅନୁଗୁଳ ଜିଲ୍ଲାର ଚାରୋଟି କଳାକାର ସଂଘ, ତା ବାଦ ଅନ୍ୟାନ୍ୟ ସଂଘର ମଧ୍ୟ କିଛି ସଦସ୍ୟ ଅଛନ୍ତି। ଆଜି କାହିଁକି ଗଣ୍ଡିଝରା ଗାଁକୁ ଆମେ ଏତେ ଏକତ୍ରିତ ହେଲେ, ତାର କାରଣ ଆପଣମାନେ ଜାଣିଛନ୍ତି। ସେ କହୁଛି ଶାସ୍ତ୍ର ଆମର ଯେ ସର୍ବେ ଚଳିବା କାଳ ଭଳି ଯଶ ରଖିବା, ଆମ ଯେତେବେଳେ ଭଗବତ କହୁଛି। ଆଜି କୁମୁଦ ବାବୁଙ୍କର ଅମୂଲ୍ୟ ଯଶ, ତାଙ୍କ ଜ୍ଞାନ, ତାଙ୍କ କଳାର ମାଧୁର୍ଯ୍ୟ ପାଇଁ ଆମେ ଆଜି ଗଣ୍ଡିଝରା ଗାଁରେ ଉପସ୍ଥିତ ହୋଇଛୁ।
ତାଙ୍କର ସେ ଜଣେ ଅମାୟିକ, ସରଳ, ନିଷ୍ପାପ ଏବଂ ସତ୍ୟବାଦୀ ଲୋକ। ମୋ ସହିତ ଯେତିକି ସଂସ୍ପର୍ଶରେ ଆସିଛନ୍ତି, ସେତିକି ଯଥେଷ୍ଟ ସମ୍ମାନ ମୁଁ ପାଇଛି ଏବଂ ତାଙ୍କୁ ମଧ୍ୟ ସମ୍ମାନ ଦେଇଛି। ତେଣୁ ଆମେ ବର୍ତ୍ତମାନ ଏଠାରେ କଳାର ସମ୍ମାନ କରିବା ସହିତ, କାହିଁକି କବି କଳାକାର ସେ କାରିଗର ଭବ ଦରିଆର କରନ୍ତି ପାର। ଏଇ କବି କଳାକାର ମାନେ ହେଲେ ମର୍ତ୍ତରେ ଅମର, ଅନ୍ୟମାନେ ଅମର ନୁହନ୍ତି, କିନ୍ତୁ କବି କଳାକାର ଏଇ ନିର୍ମଳ ଭାଇ ଆମେ ମର୍ତ୍ତ ସବୁ ଅମର ହେବେ ଆମର ଓଡ଼ିଶାର ଯେଉଁ କଳାକାର ଭାଇମାନେ। କାହିଁକି ନା ତାଙ୍କର ଯଶ ଆମେ ରେଡ଼ିଓ, ଟିଭି, ପ୍ରତି ଗାଁ, ପ୍ରତି ବ୍ଲକରେ ମଧ୍ୟ ଶୁଣିବାକୁ ପାଉଛେ। ତେଣୁ କଳାକାର ଭାଇମାନେ ନିଶ୍ଚିନ୍ତ ଅମର, ଯେହେତୁ ସେ ଅମର କଳା ପାଇଁ ଆମେ ଆଜି ଅଣିଝରା ଗାଁରେ ଉପସ୍ଥିତ ଅଛନ୍ତି। ତେଣୁ ଆଉ ତ ସମୟ ବେଶୀ ନାହିଁ। ମୁଁ କେବଳ କୁମୁଦ ଭାଇଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ ଭଗବାନ ବାସୁଦେବ, ପ୍ରଭୁ ଶ୍ରୀରାମଙ୍କର ଶରଣାରବିନ୍ଦ ହେଉଛି, ତାଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ସମସ୍ତଙ୍କୁ ମୋ ତରଫରୁ ଜୟ ଭୀମ। ଏବଂ ଆଜିର ପରିନିର୍ବାଣ ଦିବସର ଏକାଦଶ ଦିବସ, ଯିଏକି ଆମ ଗହଣରେ ସାରା ଓଡ଼ିଶାର କୋଣ ଅନୁକୋଣରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କଳା ଜଗତର ଅକ୍ଷୁଣ୍ଣ କଳାର ପ୍ରତିବିମ୍ବ ସାଜିଥିଲେ ସେ କୁମୁଦ ଚନ୍ଦ୍ର ନାୟକ, ଯିଏକି ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ଏହି ପରିନିର୍ବାଣ ଦିବସ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ତାଙ୍କର ସେଇ ଶାସ୍ତ୍ରର ଗାରିମା, ତାଙ୍କର କଳାର ପ୍ରାଚୁର୍ଯ୍ୟ ଆଜି ଆମକୁ ଏକତ୍ରିତ କରିପାରିଛି, ଆମମାନଙ୍କୁ ଏଇଠି ପହଞ୍ଚେଇ ଦେଇଛି। ବିଶେଷ କରି ଧନ୍ୟବାଦ ଦେବି ଆମର ଓଡ଼ିଶାର ଗର୍ବ ଗୌରବ କଳାକାରମାନଙ୍କର ଏକ ସଂଘ ହେଇଛି, ଯିଏକି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ ପଦାଧିକାରୀ ତଥା କର୍ମକର୍ତ୍ତା। ତତ୍ପରେ ଆମର ପରିଚାଳକ ସଂଘ ମଧ୍ୟ ଗୋଟେ ଅଛି। ତାପରେ ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବାଜିରାଉତ ସଂଘର ସମସ୍ତ ପଦାଧିକାରୀ ଏବଂ କଳାକାରଗଣ। ତତ୍ପରେ ଆମର ଆସିବା ହିନ୍ଦୋଳ ଉପଖଣ୍ଡ, ଓଡ଼ିଶାର ଉପଖଣ୍ଡ ଏକ ହିନ୍ଦୋଳ, ଯାହାକି ଓଡ଼ିଶା ଇତିହାସରେ ନାମାଙ୍କିତ, ସେଇ ହିନ୍ଦୋଳର ଉପକଣ୍ଠର ସଭାପତି ମହୋଦୟ, ଯିଏକି ଆଚାର୍ଯ୍ୟ ମହୋଦୟ ଆମ ଗହଣରେ ବି ଅଛନ୍ତି, ସେଇ ମା ମହାକାଳୀ ଦଣ୍ଡନୃତ୍ୟ ପରିଷଦର ସଭାପତି ମହୋଦୟ, ସମସ୍ତ ବିଚାରକ ଏବଂ କଳାକାର ବୃନ୍ଦ। ତତ୍ସହିତ ବ୍ୟକ୍ତିଗତ ଭାବରେ ମୁଁ ଉପାଖ୍ୟାନ ରଖିବି, ଯିଏକି ଆଜି ଆମେ ଯାହାଙ୍କ ନାମରେ ନାମାଙ୍କିତ କରିଛନ୍ତି ଅକ୍ଷୁଣ୍ଣ କଳାର ଦିଗ୍ଦର୍ଶନ ଦେଖାଇବା ପାଇଁ ଆଗାମୀ ଭବିଷ୍ୟତ ପାଇଁ, ସେ କେହି ନାହିଁ ଡକ୍ଟର ବି ଆର୍ ଆମ୍ବେଦକର କଳାକାର ସଂଘ। ସେଇ ସଂଘର ମୁଖ୍ୟ ସୂତ୍ରଧର ହେଉଛନ୍ତି ଉଭୟ ଜିଲ୍ଲାର ଦୁଇ ଜଣ ସଭାପତି ଅଛନ୍ତି। ପ୍ରଥମତଃ ମୁଁ ବହୁତ ଯେତେ ଧନ୍ୟବାଦ ଦେଲେ ବି ତାଙ୍କ ପାଇଁ କମ୍ ପଡ଼ିବ, ଶ୍ରୀଯୁକ୍ତ ନିର୍ମଳ ନାୟକ ମହୋଦୟ। ତତ୍ପରେ କୌଣସି ପାରିବାରିକ ସ୍ଥିତିକୁ ଆଖି ଆଗରେ ରଖି ଆଜି ମେଡ଼ିକାଲରେ ତାଙ୍କ ସ୍ତ୍ରୀଙ୍କର ଅସୁସ୍ଥତା କାରଣରୁ ମେଡ଼ିକାଲ ଆସିପାରିନାହାନ୍ତି, ସେ ହେଲେ ସନାତନ ନାୟକ ମହୋଦୟ ଏବଂ ଆମ ସଂଘର ସଭାପତି ମହୋଦୟ ଶ୍ରୀଯୁକ୍ତ ନିମାଇଚରଣ ନାୟକ ମହୋଦୟ ଏବଂ ଉପସଭାପତି ମହୋଦୟ ବି ମୋ ଗହଣରେ ଅଛନ୍ତି, ଯିଏ ଗୁରୁ ତୁଲ୍ୟ। ତେଣୁ ଆଜିର ଏଇ ଦୁର୍ବିସହ ଦିନମାନଙ୍କରେ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଧରି ଆମେ ଏକାଠି ହେଇଛନ୍ତି କେବଳ ସେଇ ଜଣଙ୍କ ପାଇଁ। କାହିଁକି ନା ସେ ଜଣଙ୍କର ତାଙ୍କର ଅସ୍ତ୍ର ଏତେ ତୀକ୍ଷ୍ଣ, ଯାହାଫଳରେ ସେ ଅସ୍ତ୍ର ଆମକୁ ତାଙ୍କ ଆଡ଼କୁ ଟାଣି ଆଣିଛି, ଆମକୁ ବଞ୍ଚେଇବା ପାଇଁ ଭାଇଚାରା ସୃଷ୍ଟି କରିବାର ଏକ ଉପଲବ୍ଧି ଦେଇସାରିଛନ୍ତି। ତେଣୁ ସମସ୍ତ ରାମାୟଣ ମହାଭାରତ ସବୁ ବିଷୟରେ କିଛି କହିସାରିଛନ୍ତି, ମୋ ପାଖରେ କିଛି ନାହିଁ। ସବୁଠାରୁ ଅତି ମହତ୍ଵ ଭାବରେ ଧନ୍ୟବାଦ ଦେବି ଯିଏକି ସେ ଯେଉଁ ଦଣ୍ଡପାଟିରେ ଥିଲେ, ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ଗ୍ରାମର କେଶବ ରାଉତ ମହୋଦୟଙ୍କ ପାଖରେ, ତାଙ୍କର ଆଜି ପର୍ଯ୍ୟନ୍ତ ଦୀର୍ଘ 11 ଦିନ ପର୍ଯ୍ୟନ୍ତ, ଆରମ୍ଭ ଠାରୁ ମୃତ୍ୟୁ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 11 ଦିନ ହେଲାଣି, ସେ ତାଙ୍କର ନିଜର ଖିଆପିଆ ଭୁଲି ନିଜ ପୁଅ ଠାରୁ ଅଧିକ ସ୍ନେହ କରନ୍ତି, ତାଙ୍କ ପରିବାରର ସମସ୍ତ ଦାୟିତ୍ୱ ନେବେ। ଆଉ ମୋତେ ସେ କହିଛନ୍ତି, କିଏ କ'ଣ ଦଉ ନ ଦଉ ମୁଁ ଜାଣିନି, କିନ୍ତୁ ମୁଁ ମୋର ବ୍ୟକ୍ତିଗତ ଭାବରେ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଦରମାରୁ ମୁଁ ପରିବାରକୁ ଗ୍ରୋସରୀ, ପାଠପଢ଼ା ବିଭିନ୍ନ କ୍ଷେତ୍ରରେ ମୁଁ 4-5 ହଜାର ଯାହା ବି ତାଙ୍କର କ୍ଷମତା ସେ ବି ପ୍ରଦାନ କରିବେ। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କୁ ପ୍ରଣାମ ବି କରୁଛି, ଆଉ ଭଗବାନ ବି ସେତିକି ତାଙ୍କୁ ଶକ୍ତି ଦିଅନ୍ତୁ। ତତ୍ସହିତ ସ୍ୱର୍ଗତ କୁମୁଦ ଚନ୍ଦ୍ର ନାୟକ ମହୋଦୟଙ୍କର ଦୁଇଟି ପତ୍ନୀ, ଯିଏକି ଦୁଇଟି ପୁଅ, ସେ ଅମର ହେଇ ଅଛନ୍ତି ବର୍ତ୍ତମାନ ଆମ ପାଇଁ, କାରଣ ତାଙ୍କର କଳା ଆମକୁ ଅମର କରିଦେଇଛି। ସିଏ ସିନା ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କର କଳା ଆମ ସହିତ ଅମର ହେଇଯାଇଛି। ତେଣୁ ମୁଁ ଚେଷ୍ଟା କରିବି ସଂଘୀୟ ହିସାବରେ, ଆମେ ଯେହେତୁ ସଂଘର ପଦାଧିକାରୀମାନେ ଅଛନ୍ତି, ଆମ ସଂଘ ତରଫରୁ 2ରୁ 3 ହଜାର ପର୍ଯ୍ୟନ୍ତ ଚେଷ୍ଟା କରୁ ପ୍ରତ୍ୟେକ ମାସରେ ପିଲାମାନଙ୍କର ଭବିଷ୍ୟତ ପାଇଁ, ପାଠପଢ଼ା ପାଇଁ 3000 ତାଙ୍କ ବ୍ୟାଙ୍କ ଖାତାକୁ ପଠାଇବା ପାଇଁ।
ସେଇଥିରେ ସବୁ ସର୍ବସହମତ କରିଛନ୍ତି ଆମର ସଭାପତି ମହୋଦୟ ଏବଂ ଉପସଭାପତି ମହୋଦୟ, ତତ୍ସହିତ ଆମର ଉଭୟ ଜିଲ୍ଲାର ସଂଯୋଗ ସଭାପତି ମହୋଦୟ ଶ୍ରୀଯୁକ୍ତ ନିର୍ମଳ ନାୟକ ଏବଂ ସନାତନ ନାୟକ। ଯାହା ହଉ, ତାଙ୍କର ପ୍ରଚେଷ୍ଟାରେ ଆଜି ଆମେ ଏକତ୍ରିତ ହେଇକି ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ଏକ ରାସ୍ତା ଖୋଲି ଦେଇଛନ୍ତି। ତେଣୁ ବୁଦ୍ଧ ସବୁବେଳେ କହନ୍ତି, ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧମ୍ମಂ ଶରଣଂ ଗଚ୍ଛାମି। ମାନେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ତ ଆମେ ଯଦି ଏଇଭଳିଆ ଭାତୃଭାବ ମିଳେ ଭାଇଚାରାକୁ ସୃଷ୍ଟି କରିବା, ମୋ କହିବା ଅର୍ଥ ହେଲା ଏଇଭଳିଆ ଭାଇଚାରା ସୃଷ୍ଟି କରିବା, ତ ଆମ ଭିତରେ ଏମିତି ଅନେକ କଳାକାର ଅଛନ୍ତି, କାହାର କେତେବେଳେ ଶେଷ ନିଶ୍ୱାସ କିଏ ବି ଜାଣିନାହାନ୍ତି। ତେଣୁ ଏଇଭଳିଆ ବିପର୍ଯ୍ୟୟ ସମୟରେ ଆମେ ସମସ୍ତେ ହାତ ମିଳେଇ ଏକ ସୁରେ ତାର ଜବାବ ଦେବା ପାଇଁ ଆମକୁ ଆଉ ଦୁନିଆର କୌଣସି ପରିସ୍ଥିତି ଆଗରେ ଯେମିତି ଆମେ ହାର ନ ମାନୁ, ଏତିକି ମୋର ନିବେଦନ। ସମସ୍ତଙ୍କୁ ମୋର ନିବେଦନ ଯେ କି ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଉଭୟ ବିଧବା ପତ୍ନୀ ଏବଂ ଦୁଇଟି ପିଲାମାନଙ୍କର ଭବିଷ୍ୟତ ଆପଣମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଆପଣମାନେ ନିଜ ସ୍ୱଇଚ୍ଛାରେ କଳେ ବଳେ କୌଶଳେ ଯେମିତି ଆମ ସଂଘ ସହିତ ସହଯୋଗ କରି ଯେ ତାଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିବେ। ଆଉ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ପ୍ରତ୍ୟେକ ମାସର ପିଲାମାନେ ଟିକେ ସାବାଳକ ହେବା ପର୍ଯ୍ୟନ୍ତ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି।
ଜଟିଆ ଦଳରେ ପ୍ରଥମ ଆପଣ କୁମୁଦ ବାବୁକୁ ନେଇଥିଲେ?
ଠିଆ ହେବା, ଶାନ୍ତି ପାଠ କରିବେ।
ବର୍ତ୍ତମାନ ପରିଶେଷରେ ଶାନ୍ତି ପାଠ, ଯାହାକି ସ୍ୱର୍ଗତ ଗୋବିନ୍ଦଚନ୍ଦ୍ର ନାୟକଙ୍କ ଅମରାତ୍ମାର ସଦ୍ଗତି ନିମିତ୍ତ ଏବଂ ପରିବାରର ଶାନ୍ତି ପ୍ରତିଷ୍ଠିତ ନିମିତ୍ତ, ଜଗତର ଶାନ୍ତି ନିମିତ୍ତ ଏବଂ ଆମର ଶୋକସଭାରେ ଥିବା ସମସ୍ତ ପ୍ରିୟ ପରିଜନଙ୍କର ଶାନ୍ତି ନିମିତ୍ତ ହାତ ଯୋଡ଼ିବା, ଭଗବାନଙ୍କ ପାଖରେ କିଛି ମାଗିବା। ହେ ଭଗବାନ, ଆମକୁ ଶାନ୍ତି ପ୍ରଦାନ କରନ୍ତୁ। ହରି ଓମ୍। ଶାନ୍ତିରନ୍ତରିକ୍ଷଗୁಂ ଶାନ୍ତି ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଗୁଣ ଶାନ୍ତି ଶାନ୍ତିରେବ ଶାନ୍ତି सा ମହାଶାନ୍ତିରେଧି। ॐ ବିଶ୍ୱାନି ଦେବ ସବିତା ଦୁରିତାନି ପରାଶୁଭ ଯଦ୍ଭଦ୍ରं ତନ୍ନାଶୁଭ। ॐ ଶାନ୍ତିଃ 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 ସର୍ବାରିଷ୍ଟସୁ ଶାନ୍ତି ର୍ଭବତୁ। ଜୟ ଶ୍ରୀକୃଷ୍ଣ।
ଯିଏ ପ୍ରେଜେଣ୍ଟ ଦଣ୍ଡ ମାଲିକ ଥିଲେ କୁମୁଦବାବୁଙ୍କର, ତାଙ୍କ ଦ୍ୱାରା କ'ଣ କିଛି ସ୍ମୃତି ରକ୍ଷା କରିବା ପାଇଁ ପ୍ରତ୍ୟେକ କଳାକାରଙ୍କର ଯେତେ ଦଣ୍ଡ ଜଗତର କଳାକାର କହିବାନି ତ ସଂଘ, ଯେତିକି ସଂଘ, ସେ ସଂଘମାନଙ୍କୁ କ'ଣ ଆଣିଛନ୍ତି ଟିକେ ଦେବେ ଫଟୋ।
ଗୋଟେ ଗୋଟେ ଫଟୋ ପ୍ରଦାନ କରିବେ।
ଗୋଟେ ଗୋଟେ ଫଟୋ ଦେବେ ପ୍ରତି କଳାକାର ସଂଘକୁ।
ଯାହା ସଂଘ ଆସିଛନ୍ତି।
ଢେଙ୍କାନାଳ ଆଉ ଅନୁଗୁଳ ଆମର ଦୁଇଟି ସଂଘ, ଦୁଇଟି ସଂଘ ଭିତରେ ଢେଙ୍କାନାଳ ସଂଘ ପାଇଁ ମଧ୍ୟ ଗୋଟେ ଫଟୋ ପ୍ରଦାନ କରିବେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ। ପିଲାମାନେ ସବୁବେଳେ ଦେଖିବେ, କଳାକାର ଦେଖିବେ, ଆମ ପାଖରୁ ଚାଲି ଯାଇଛନ୍ତି, ପ୍ରଦାନ କରିବେ। ଢେଙ୍କାନାଳ କିଏ ଅଛନ୍ତି ସଂଘରେ? ଏଇ କେଶବ ବାବୁ ଦେବେ। ତାପରେ ପରେ ଆମେ ଢେଙ୍କାନାଳର କର୍ମକର୍ତ୍ତା କିଏ ଅଛନ୍ତି? ବିଶେଷ କରି ମୁଁ ବାଜିରାଉତ ସଂଘ, ହଁ, ନିର୍ମଳା ଦେଇଦେବେ। କେଶବ ବାବୁ ବର୍ତ୍ତମାନର ଯିଏ ମାଲିକ ଥିଲେ ଦଣ୍ଡ ଜଗତ କୁମୁଦଙ୍କ ମାଲିକ। ଏବେ ମୁଁ ନିବେଦନ ରଖିବି, ଯଦି ଆମ ଗହଣରେ ଅନୁଗୁଳ ସମାଜ ମଙ୍ଗଳ ସଂଘ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯଦି କେହି ବ୍ୟକ୍ତି ଅଛନ୍ତି,
ଉତ୍କଳୀୟ ଦଣ୍ଡ ମହାପାତ୍ର।
ମହାପାତ୍ର ଅଛନ୍ତି ଜଣେ ଅନୁଗୁଳ ଦଣ୍ଡ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ସଂଘର ଆପଣ ମଧ୍ୟ ଫଟୋଟି ଗ୍ରହଣ କରିବେ, କଳାକାରମାନଙ୍କୁ ଉତ୍ସାହିତ କରିବେ, ଆଗ୍ରହୀ କରିବେ।
ଆମର ଅଛନ୍ତି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ସଦସ୍ୟ।
ଆମେ ନିବେଦନ ରଖିବୁ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଭାଇ ଫଟୋଟି ଗ୍ରହଣ କରିବେ। ଭିତରକୁ ପଳେଇ ଆସନ୍ତୁ।
ଆର ପଟ।
ଏଠି ଯୋଉ ଫଟୋ ଯୋଉ
ଆଉ ଜଣେ ଧରନ୍ତୁ, ସେ ମାଲିକ ଧରି ପକାଅ।
ଖାଇବାକୁ ହେଇଛି।
ଆପଣ ଦିଅନ୍ତୁ।
ଅଙ୍ଗନବାଡ଼ି।
ଆପଣ ଟିକେ ଦିଅନ୍ତୁ, ଟଚ୍ କରନ୍ତୁ।
କୁମୁଦ ସାର୍ଙ୍କର କାର୍ଯ୍ୟରେ ଆସିଥିଲୁ ଦଶ କାର୍ଯ୍ୟ ଦେବା ବାବୁ। ଆଉ ମୁଁ ଏବେ ଜଷ୍ଟ ସମୟ ହେଲାଣି 3:30, ଖିଆପିଆ ହେଇନଥିଲା। ଏବେ ଜଷ୍ଟ ଟିଫିନ୍ କଲୁ, କାର୍ଯ୍ୟକ୍ରମ ସମାପ୍ତ ହେଲା, ଏବେ ଘରକୁ ବାହାରିବୁ। ଦେବା ଭାଇ ଆମର ଆସିଛନ୍ତି ଦେଖିଲେ ବହୁତ ସୁନ୍ଦର କାମାକ୍ଷା ନଗର। ଧନ୍ୟବାଦ ତାଙ୍କୁ।
ମୋତେ ଟିକେ ଦୂର ବାଟ ପଡ଼ିଗଲା, ଲିପୁ ଭାଇଙ୍କୁ ପାଖ ଟିକେ ହେଇଯାଉଛି। ଯେହେତୁ ମୋତେ ଦୂର ବାଟ ହେଇଗଲା, ମୋର ବି ଟିକେ ଆସିବା ଲେଟ୍ ହେଇଗଲା। ସେଥିପାଇଁ ଲିପୁ ଭାଇ ଆଗୁଆ ପହଞ୍ଚିକିରି ସରଗଡ଼ ଗାଡ଼ିଆ ନିର୍ମଳ ସାର୍ଙ୍କ ଘରଟେ ଯାଇ ପହଞ୍ଚି ଯାଇଥିଲେ। ସେ ସେପଟୁ ଆସିଲେ ଡିମବାଳି ଛକଟିକି, ମୁଁ ମୋର କାମାକ୍ଷା ପଟୁ ଢେଙ୍କାନାଳ ହେଇକି ମୁଁ ଆସିଲି ସେ ଡିମବାଳି ଛକଟି। ଆମେ ଏକାଠି ହେଲୁ। ଏକାଠି ହେଇକି ନିର୍ମଳ ସାରେ, ରମେଶ ସାରେ, ମୁଁ, ଆମର କାଶିଆଟିରୁ ସମୀର ସାରେ, ଲିପୁ ଭାଇ, ଆମେ ସବୁ ସାଙ୍ଗ ହେଇକି ଏ ଜାଗାକୁ ଆସିକି ପହଞ୍ଚିଛୁ। ବହୁତ ଦୁଃଖର କଥା ଆଜ୍ଞା, ଏଇଟା ହେଉଛି କିଛି ଖୁସିର ଜିନିଷ ନୁହଁ। ଆମ ଢେଙ୍କାନାଳ ଜିଲ୍ଲାର ଜଣେ ବରିଷ୍ଠ ମେରୁଦଣ୍ଡ ମାନେ ଭାଙ୍ଗି ଯାଇଛି ବୋଲି ଆମେ ବହୁତ କଷ୍ଟ, ବହୁତ ଆମେ ବି ଭିଡ଼ିଓ ସୁଟିଂ କରିଛୁ। ଆମ ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ଦେଖନ୍ତୁ। ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ଭିଡ଼ିଓ ଲିପୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ମଧ୍ୟ ଦେଖିପାରିବେ। ଏତିକି ଭଲ ପାଇବା ଆପଣ ଦେଇଛନ୍ତି। ୟା ପରେ ଲିପୁ ଭାଇ କିଛି କହିବେ, ମୁଁ ତାଙ୍କୁ ନିବେଦନ କରୁଛି।
ଦୁଃଖର ବିଷୟ ଯେ କି ଆମର କୁମୁଦ ସାର୍ ତ ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ପେଣ୍ଡାଲରେ ଛୋଟବେଳୁ ଦେଖି ଆସିଛୁ, ତାଙ୍କ କାର୍ଯ୍ୟରେ ଆସିଥିଲୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ତାଙ୍କର ଚଲାପଥ ଦେଇକି ଅମର ଆତ୍ମା ସଦ୍ଗତି ହଉ, ଏତିକି ହିଁ ମୋର ଆଉ ଆବେଦନ, ଆଉ କିଛି ସେମିତି ନାହିଁ। ଏବେ ଯିବୁ ପଳେଇବୁ, କାରଣ ନିର୍ମଳ ସାର୍ଙ୍କୁ ନେଇକି ଆସିଥିଲି, ତାଙ୍କର ଆଜି ରିହର୍ସାଲ ଆଜି ଠାରୁ ଆରମ୍ଭ ବୋଧେ, ସେଥିପାଇଁ ସେ ମୋତେ ଟିକେ ବ୍ୟସ୍ତ କଲେ। ଏବେ ବାହାରିବୁ। ଜୟ ଜଗନ୍ନାଥ।
ବଳଭଦ୍ର, ରାମ ଲକ୍ଷ୍ମଣ ସୀତା ହେଇଥିବୁ, ନହେଲେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା।
ସାଧାରା।